ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ। ନମସ୍କାର, ମୁଁ ରାହୁଲ ଏବଂ ମୋ ସହିତ ଅଛନ୍ତି ମୋ ଧର୍ମପତ୍ନୀ
ଜୟ ଜଗନ୍ନାଥ।
ସସ୍ମିତା। ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେମିତିକି ଆମେ ପ୍ରଥମରୁ କହି ରଖିଥିଲୁ ଯେ କି ଆମେ ଆଉ ଗୋଟିଏ ମାନେ ଯେମିତି ଆପଣ ଆମର ନଅଟି ଯାକ ପାର୍ଟ ଦେଖିଥିବେ, ଲଭ୍ ଷ୍ଟୋରି ପାର୍ଟ, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ
ପ୍ରତିଶ୍ରୁତି ଦେଇଥିଲ?
ଯେ ଗୋଟିଏ
ଜଣକୁ ଭଲ ପାଇକି ପ୍ରତିଶ୍ରୁତି ଦେଲା ଭଳିଆ କଥା କହୁଛ।
ମୁଁ ମୋ ଭିଉଅର୍ସ ମାନଙ୍କୁ ଦେଇଥିଲି ନା ଯେ ଆମେ ଗୋଟିଏ ମାନେ ସେଟା ପାଖାପାଖି 3 ଘଣ୍ଟା ପାଖାପାଖି ଥିଲା ସମ୍ପୂର୍ଣ୍ଣ ଲଭ୍ ଷ୍ଟୋରି ଜାଣିବା ପାଇଁ।
ଓ
ବଟ୍ ବହୁତ ସାରା କମେଣ୍ଟ ଆସିଲା, ଭାଇ, ଏତେ ଗୁଡ଼ା ପାର୍ଟ ଆମେ ସମୟ ହେଉନି ଦେଖିବା ପାଇଁ। ତ ସେଇ ଅନୁସାରେ ଆମେ ଗୋଟିଏ ପାର୍ଟରେ ପୁରା ସମ୍ପୂର୍ଣ୍ଣ କାହାଣୀ ସାରିବା ପାଇଁ ଆମେ କଥା ଦେଇଥିଲୁ। ତ ଫାଇନାଲ ଆଜି ହଉଛି 22 ତାରିଖ, ସେପ୍ଟେମ୍ବର 22, ରାତି ଏବେ 11ଟା 5 ହେଇଛି। ତ ଆମେ ଆରମ୍ଭ କରୁଛୁ ଏବେ ଏ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ। ତ ମୁଁ ଜାଣିଛି ଆପଣମାନଙ୍କର ଆମ ଭଲ ପାଇବା ପ୍ରତି, ଆମ ଚ୍ୟାନେଲ ପ୍ରତି, ଆମ ପ୍ରତି ବହୁତ ସାରା ଭଲ ପାଇବା ଅଛି। ତ ସେଇ ଭଲ ପାଇବାକୁ ନେଇକି ଆଜିର ଏହି କାହାଣୀ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି କାହାଣୀଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ, ସେୟାର କରିବେ।
କମେଣ୍ଟ ବି କରିବେ।
ଆଉ ଆମ ଭଲ ପାଇବା ସହିତ ଆପଣମାନଙ୍କର ଯଦି ଭଲ ପାଇବା ସେମିତି କିଛି କାହାଣୀ ଥିବ, ସେଇ ମୁହୂର୍ତ୍ତକୁ ମନେ ପକେଇବେ। ଆଜି ହେଉଛି ସେଇ ମୁହୂର୍ତ୍ତ ଯେ କି ମୁଁ ମୋର ଭଲ ପାଇବା ସମୟକୁ ମନେ ପକେଇବି। ମୋତେ ସବୁବେଳେ ବହୁତ ଖୁସି ଲାଗେ ପ୍ରତ୍ୟେକ ମୁହୂର୍ତ୍ତ, ଯାହା ବି ଯେଉଁ 6-7 ବର୍ଷ ହେଲାଣି ମୁଁ ଯାହା ବି ରୁବିଙ୍କ ସହିତ କଟେଇଛି ବାହାଘର ପୂର୍ବରୁ ବା ପରେ, ସେସବୁ କାହାଣୀ ମୋର ପ୍ରତ୍ୟେକ ଶରୀରର ପ୍ରତ୍ୟେକ ରୁମରେ ଅଛି, ହେଲା କି? ସେଇଭଳିଆ ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। ଆଉ କାହାଣୀ ଆରମ୍ଭରେ ଦେଖ ରୁବିଙ୍କ ମୁହଁରେ ଯେଉଁ ହସ ଆଉ ମୋ ମୁହଁରେ ଯେଉଁ ହସ, ତ ମୁଁ ମୋ ଭଲ ପାଇବା ପ୍ରତି କେତେ ଗର୍ବିତ, ମୁଁ କେତେ ଖୁସି, ଏଇଟା ମୁଁ ହିଁ ଜାଣିଛି।
କାହାଣୀଟା ସେମିତି ନା।
ହଁ, ବହୁତ ସାରା ସସ୍ପେନ୍ସ ଅଛି, ଆକ୍ସନ ଅଛି, ଥ୍ରିଲର ଅଛି, ସବୁ କିଛି, ଭିଲେନ ଫିଲେନ ସବୁ। ଯେମିତି ଗୋଟେ କାହାଣୀ ଆପଣ ଦେଖନ୍ତି, ଫିଲ୍ମ ଦେଖନ୍ତି, ସେଇଭଳିଆ କିଛି କାହାଣୀ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କାହାଣୀଟିକୁ, ଆମର ଲଭ୍ ଷ୍ଟୋରିକୁ, ଆମର ପ୍ରେମ କାହାଣୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଏଇ କାହାଣୀଟିକୁ ଭଲ ପାଇବା ନିଶ୍ଚିତ ଭାବରେ ଦେବେ। ଓକେ, ଷ୍ଟାର୍ଟ କରିବା।
ହଁ।
ଜୟ ଜଗନ୍ନାଥ। ତ କାହାଣୀ ଆରମ୍ଭ ହେଉଛି ଫେସବୁକରୁ। ଫେସବୁକ୍ ଯେମିତିକା ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ରୁବି ଡାକନ୍ତି ଗଧ। ତ ଫାଷ୍ଟ ଷ୍ଟାର୍ଟିଂ ମୁଁ ଏମିତି ସନ୍ଧ୍ୟାବେଳେ ଘରେ ଥାଏ, ଷ୍ଟାର୍ଟିଂ ଗୋଟେ ମେସେଜ ଆସିଲା ମୋ ଫୋନକୁ, ଗଧ। କୋଉଥିରେ ନା ଫେସବୁକରେ ମେସେଜ।
ହାଏ ତ କରିଥିବି ନା?
ନା, ଡାଇରେକ୍ଟ ଗଧ ଲେଖିଥିଲ। ହାଏ ଗଧ କି ହାଏ ଯାହାକୁ, ମତେ ଗଧ ବୋଲି ସେ ଡାକିଥିଲେ।
ଡାଇରେକ୍ଟ କାହାର କି ଏମିତି କେବେ କିଛି କହିନି ତ।
ହେଲା କି? ତମର ମୋ ପ୍ରତି ଆନ୍ତରିକତା ଥିଲା ନା?
ଏଲେ ଭଲ।
ତ ସେ ଅନୁସାରେ ପ୍ରଥମେ ମତେ ଡାକିଲେ, ମୁଁ ଏମିତି ଆମେ ଫେସବୁକରେ କଥା ହେଲୁ।
ବହୁତ ଦିନ କଥା ହେଇସାରିଲା ପରେ
ଫେସବୁକରେ ବହୁତ ଦିନ କଥା ହେଲୁ। ତାପରେ ମୁଁ ତାଙ୍କୁ ଗାଳି ଦେଲି ଯେ ତମେ ଗୋଟେ ପୁଅ, ତମେ ଗୋଟେ ଝିଅ ନୁହେଁ ପୁଅ ବୋଲି, ମତେ ବାରମ୍ବାର ମେସେଜ କରୁଛ, ହଇରାଣ କରୁଛ। ତାପରେ ମୁଁ ତାଙ୍କୁ ଏମିତି ଗାଳି ଦେଲି ଯେ ଠିକ ଯଦି କହୁଛ ଝିଅ ବୋଲି, ମତେ ମେସେଜ କରିବ ନାହିଁ। ତ ସେଇଠୁ ସେ ମୋତେ ମେସେଜ କରିବା ବନ୍ଦ କରିଦେଲେ। ପାଖାପାଖି 3-4 ମାସ ସେ ଆମ ସହିତ କଥା ହେଲେନି। ତାପରେ ଏଟା ହଉଛି କଥା 2017 ମସିହା କଥା, ଷ୍ଟାର୍ଟିଂ ହେଲା।
କାଇଁ କଥା ହେବି?
ତାପରେ ଏମିତି ବହୁତ ସାରା ସମୟ ଚାଲିଗଲା। ମୁଁ 2 ମାସ ଖଣ୍ଡେ ପରେ ମୁଁ ପୁଣି ତାଙ୍କୁ ମେସେଜ କଲି ଯେ ମାନେ ସେ ଆଉ ମୋତେ ମେସେଜ କରୁନଥିଲେ ଗୋଟେ ଆଇଡ଼ିରୁ, ଫେସବୁକ୍ ଆଇଡ଼ିରୁ ଆଉ
ସେଟା ମୋ ରିଏଲ ନେମ୍ ବି ଦେଇନଥିଲି।
ହଁ, ଗୋଟେ ଅଲଗା SM Rami Sahu ବୋଲି ଗୋଟେ ଅଲଗା ଦେଇ ଦେଇଥିଲେ ନାଁ ଗୋଟେ।
ଏଇଟା ଫେକ୍ ଆଇଡି ଥିଲା।
ହେଲା କି? ସେଇଟା ମତେ ମୋ ସହିତ କଥା ହଉଥିଲେ।
ତାପରେ ଏମିତି ବି ମୁଁ ଲଭ୍ ମ୍ୟାଟର ନେଇ କଥା ହେଇନଥିଲି। ମୁଁ ସବୁ ସାଙ୍ଗ ଛୁଆଙ୍କ ସହିତ ମାନେ ପ୍ରାଙ୍କ କଲା ଭଳିଆ କରୁଥିଲି।
ଆଚ୍ଛା ଆଚ୍ଛା
କଥା ହଉଥିଲି, ସମସ୍ତଙ୍କ ସହିତ କଥା ହେଇଛି।
ତାପରେ ମୁଁ ଦେଖିଲି ମୋର ସବୁ ଫଟୋରେ କମେଣ୍ଟ ଦଉଛନ୍ତି।
ମୋ ଝିଅ ସାଙ୍ଗମାନଙ୍କୁ ବେଶୀ ମୁଁ ହଇରାଣ କରିଛି।
ମୋ ସବୁ ଫଟୋରେ କମେଣ୍ଟ ଦଉଛନ୍ତି, ସବୁ ଫଟୋରେ ଲାଇକ୍ ଦଉଛନ୍ତି, କିନ୍ତୁ ମେସେଜ କରୁନାହାନ୍ତି। ତ ମୋ ମାଇଣ୍ଡ ଗୋଟେ କ'ଣ ଆସିଲା ମୁଁ ଜାଣିନି, ମୁଁ ମେସେଜ କରିଦେଲି ଯେ ସତ ଗାଳି ଦେଲି ବୋଲି କ'ଣ ମୁଁ ତା ମେସେଜ କରୁନ? ଆଉ ତାପରେ ମୁଁ ମେସେଜ କରିଛି, ମାନେ 15, ମାନେ 2-4 ସେକେଣ୍ଡ ଭିତରେ ସଙ୍ଗେ ସଙ୍ଗେ ରିପ୍ଲାଏ ଆସିଲା। ମୁଁ ଯେମିତି ମାନେ ସେ ଚାହିଁକି ବସିଥିଲେ ମୁଁ ତାଙ୍କୁ ମେସେଜ କରିବି ବୋଲି, ସେଇଭଳିଆ କିଛି ଥିଲା। ତ ସେ ମୋତେ ମେସେଜ କଲେ, ପୁଣି ଆମେ ପୁଣି 2 ଜଣ କଥାବାର୍ତ୍ତା ହେଲୁ। ବହୁତ ସାରା ସେ ମୋତେ ହଇରାଣ କରିଛନ୍ତି। କହିଲେ ଯେ ମୁଁ ପଢ଼ୁନି, ମୁଁ ପଢ଼ାପଢ଼ି ଛାଡ଼ି ଦେଇଛି। କଲେଜରେ ପଢ଼ୁଥିଲେ, ମୋ ସହିତ ପଢ଼ୁଥିଲେ, କିନ୍ତୁ ମୋତେ କହିଲେ ମୁଁ ପଢ଼ାପଢ଼ି ଛାଡ଼ି ଦେଇଛି, ମୁଁ ପଢ଼ୁନି ଆଉ ଏମିତି କହିଲେ। ଆଉ ମୋ ଘରେ ଏଠି ସେଠି କହିଲେ, ମୁଁ ବି
ଆରେ ଫାଷ୍ଟ କଲେଜରେ ଦେଖିଲି ନା, ମାନେ ଅତି କଲେଜର କୁହନ୍ତି ନା ଗୋଟେ ଉଦ୍ଧତ ଥାନ୍ତି, ବେଶୀ ଓଭର ସ୍ମାର୍ଟ ଦେଖାନ୍ତି ଛୁଆ ଗୁଡାକ, ଇଏ ସେମିତି ଥିଲେ ସବୁ କ୍ଲାସରେ ମାନେ extra କଥା, extra କଥା
ଆମେ କ୍ଲାସରେ ଆମେ କ୍ଲାସରେ ମଜାମସ୍ତି ସବୁବେଳେ କରୁ। ତ ସେଇ କଥା ନେଇ ସେ
ଭଲ ଲାଗେନି। ପାନେ ଦେଲେ ହବ ଇଏ ଛୁଆଟା।
ଆଉ ତାପରେ ବହୁତ ସାରା ହଇରାଣ ମଧ୍ୟ କରିଛନ୍ତି ସେଇ ଫୋନ ମାଧ୍ୟମରେ।
କଥା ହେଲି।
ଆଉ ହଉଛି ତାପରେ ଏମିତି ଚାଲିଲା, ବହୁତ ଦିନ ଚାଲିଗଲା। ମତେ କହିଲେ ମୁଁ ପଢୁନାହିଁ ବୋଲି, କିନ୍ତୁ କଲେଜରେ ମୁଁ କ'ଣ କରେ ନ କରେ ମତେ ପ୍ରତ୍ୟେକ ଦିନ ଗୋଟି ଗୋଟି କରି କଥା କୁହନ୍ତି। ମୁଁ ଚିନ୍ତା କଲି, ଆରେ ଇଏ ତ କହୁଛନ୍ତି ପଢୁନାହାନ୍ତି ବୋଲି, କିନ୍ତୁ ମୁଁ କଲେଜରେ କ'ଣ କେଇଠି ଗଲି, କେମିତି କ'ଣ ଚାଲିକି ଗଲି କି ସାଇକେଲରେ ଗଲି।
ସେ ବି ମିଛ କହିଥିଲି। ମୁଁ କହିଲି ମୋ ସାଙ୍ଗ ଜଣେ କଲେଜରେ ପଢୁଛି, ସିଏ ତମକୁ ଦେଖିଥିଲା, ସିଏ ଆସିକି କହୁଥିଲେ
ମୁଁ ତା ମୁଁ ତାଙ୍କୁ କହିଲି, ତମେ ତ ଆରେ କଲେଜରେ ପଢୁନ, ଜାଣିଲ କେମିତି ମୁଁ କୋଉଠି କ'ଣ କରୁଛି ବୋଲି କଲେଜରେ? ନା, ମୋ ସାଙ୍ଗ ପଢୁଛି। ମୁଁ ତମ ସାଙ୍ଗ କ'ଣ ଡେଲି ଆସୁଛି? ଡେଲି ତମକୁ ଯାଇ କହୁଛି ମୁଁ କ'ଣ କଲି, ହଗିଲି, ମୁତିଲି, ଖାଇଲି? ନା ହଁ। ମୁଁ ତା ଠିକ ହେଇଥିବ ଭିତରେ ମାଇଣ୍ଡ ହେଇଗଲା। ବଟ୍ ଏଇ ଯୋଉ ଘଟଣା ଗଡ଼ି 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 ଚାଲିଲା, ବହୁତ ଦିନ ଚାଲିଲା। ଥରେ ମତେ କହିଲେ ମୁଁ ବର୍ଷା ହଉଥାଏ, ମତେ କହିଲେ ମୁଁ ମେଡିକାଲ ପାଖରେ ଅଛି। ମୁଁ ବି ଏଇଠି ଅଛି। ମୁଁ ମେଡିକାଲ ପାଖକୁ ଗଲା ବେଳକୁ କହିଲେ ନା ନା, ମୁଁ ମୋ ଭାଇଙ୍କ ସହିତ ପଳେଇ ଆସିଲେଣି।
ଜୁନିୟର ଅଛି ଏବେ।
ଜୁନିୟର ଅଛି। ଫେର ମୁଁ ଜୁନିଆ ପର୍ଯ୍ୟନ୍ତ ଗଲି। ମୁଁ ମୋ ସଂସାର
ମତେ ଚିହ୍ନିବ କିଏ ରକମ ପଚାରିଲେ, ବୋଲେ ମୁଁ ତ ବ୍ଲାକ୍ କଲର ଡ୍ରେସ ପିନ୍ଧିଛି।
ମୁଁ କଳା ରଙ୍ଗ ଡ୍ରେସ ପିନ୍ଧିଛି, ଜୁଣିଆ ପାଖକୁ ଆସ।
ମିଛରେ ସବୁ।
ମୁଁ ଜୁଣିଆ ପର୍ଯ୍ୟନ୍ତ ଗଲି। ତାପରେ କହିଲେ ମାଗୁରା, ମାଗୁରା ପର୍ଯ୍ୟନ୍ତ ଗଲି। କିନ୍ତୁ ଇଏ ଜାଣିନାହାନ୍ତି ମାଗୁରା କେଠି ଗୋଟେ ଶୁଣିଥିଲେ, ମତେ କହିଥିଲେ।
ମାଗୁରା କେଇଠି ମୁଁ ଜାଣିନି।
ତ ମୁଁ ତାଙ୍କ ପଛେ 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 ତ ମୁଁ ବି ତାଙ୍କ ପଛେ ପଛେ ଚାଲିଲି।
କୋଉଠି ଶୁଣିଥିଲି ଗୋଟେ କହିଦେଲି।
ବର୍ଷା ଜୋର ସାରା ଓଦା ହେଇଗଲି, ପାଦେ ଫେର ପଳେଇ ଆଇଲି। ଗରମ ଫେର ମାର୍କେଟକୁ ପଳେଇ ଆସିଲି।
ଯାଇକି ସେଠି ପଚାରୁଛନ୍ତି, କିଏ ମାଗୁରାରେ କୋଉଠି ଗୋଟେ ପଡିଆ ଅଛି। କହିଲେ ଏଇ ଗଳିରେ ନା ତୁମ ଘରଟା? କହିଲି ହଁ। ମୁଁ ଜାଣିନି କି ଆକ୍ଚୁଆଲି ମାଗୁରା କେଇଠି, ସେ ଘର କୋଉଠି, ସେ ମାନେ ପଡିଆ କୋଉଠି। କିଛି ବି ଜାଣିନି ମାଗୁରା ବିଷୟରେ।
ଏମିତି ଚାଲିଲା। ସେ ଯାହା ହଉ, ମୁଁ ତାପରେ ବହୁତ ତାଙ୍କୁ ବହୁତ ଗାଳି ଦେଲି, ରାଗିଗଲି ତାଙ୍କ ଉପରେ। ପୁଣି 4-5 ଦିନ କଥା ହେଲିନି। ପୁଣି ସେମିତି ମେସେଜ କରିଥାନ୍ତି, କଥା ହଉଥାନ୍ତି। ତାପରେ ଥରେ କଲେଜରେ ମୁଁ ଚାଲୁଥାଏ, ମତେ ପଚାରିଲେ କୋଉଠି? ନା ମୁଁ କଲେଜ ବାରଣ୍ଡାରେ ଚାଲି ଚାଲି ଯାଉଛି। ଦେଇକି ଇଏ ତାଙ୍କର ସେଇଠି ସଡନ କହିଦେଲେ, ହଁ ମୁଁ ବା ଦେଖୁଛି ତମକୁ। ସିଏ ଯେ କହିଦେଲେ ମୁଁ ଦେଖୁଛି, ମୋ ମୁଣ୍ଡ ଘୁରିଗଲା। ମୁଁ ଏଇ ରକମ ଘୁରି ଗଲି ପୁରା କେମିତି ପୁରା ଘୁରିକି ଦେଖିଲି କେଇଠି କିଏ ମତେ ଦେଖୁଛି।
ଆରେ ଏମିତି ସେ ହଲରେ ବସିନଥାଅ, ମୁଁ ସବୁବେଳେ ସେଇ କବାଟ ପାଖକୁ ନହେଲେ ଝରକା ପାଖକୁ ହିଁ ବସିଥିବି। ତମେ ଯେ ଯାଅ, ଆମେ ଦି ଜଣ ସାଙ୍ଗ ହିଁ ଥିଲେ।
ମାନେ ଏଟା 17 ନମ୍ବର ହଲ୍ ପାଖାପାଖି। ହଁ, ଇଏ ମତେ ହଇରାଣ କଲେ।
ନିବେଦିତା।
ଆଉ ମାନେ ମୁଁ କଲେଜ ଯେଇଠି ଜାଗାରେ ମତେ ମାନେ ଏମିତି ଟ୍ରିଟ୍ କରନ୍ତି ଯେ ଯେମିତି ମୋ ପଛରେ ଗୋଟେ ସିବିଆଇ ଲାଗିଛି, ଗୋଟେ ମତେ ଫଲୋ କରାହଉଛି, ମତେ ଏମିତି ଲାଗିଲା ପାଖାପାଖି।
ଏ ନାଇଁ, ମୁଁ ମେସେଜ ର କଥା ହଉଥିବି, ମୋ ସାଙ୍ଗ କହିବ ଏ ଆଇଲା ଲୋ, ଆଇଲା ଲୋ, ଫୋନ ଟା ବାସ୍ ବେଗ ଭିତରେ। ସେଟା କେହି ଜାଣିନଥିଲେ ନା ମୁଁ ବି ଫୋନ ଆଣିଥିଲି ନୂଆ ନୂଆ ବୋଲି।
ମେସେଜରେ ଏମିତି ଟ୍ରିଟ୍ କରନ୍ତି ମତେ ଯେମିତି ସତେ ମୋ ପଛରେ ଗୋଟେ ସିବିଆଇ ଲାଗିଛନ୍ତି। ଆଉ ତ ଏମିତି କି ଚାଲିଥିଲା ବହୁତ ସାରା ଏମିତି ମାନେ ମଜାମସ୍ତି ପ୍ରବଳ ଚାଲିଲା। ଆଉ ମୁଁ ତାପରେ ମୁଁ ଯୋଉ ପର ଡେ ଯେ ଆମ ଟିକେ କଲେଜରେ ଡବଲ ମିନିଂ କଥା ହଉ, ହେଲା କି।
ସେଇଥିପାଇଁ ଭାରି ରାଗ ଲାଗେ।
ହେଲା କି, ମାନେ ସାର୍ ବସିଥାନ୍ତି, ସାର୍ ଗୋଟେ କିଛି କହିବେ, ଆମେ ଗୋଟେ କହିବୁ। ଥରେ ଦିଦି ପଢଉଥାନ୍ତି, ମାନେ ନୋଟ ଡକା ହୁଏ ଜାଣିଥିବେ ସବୁ କଲେଜ ମାନଙ୍କରେ। ଦିଦି ଡାକୁଥାନ୍ତି ଯେ ରାଜା ବହୁତ ଶକ୍ତିଶାଳୀ ଥିଲେ। ମୁଁ ଲେଖୁଛି, ଦିଦି କାହା ଶାଳୀ ଥିଲେ? ହେଲା କି, ତା ଦିଦି ମତେ ପ୍ରବଳ ଗାଳି ଦେଇଦେଲେ। ପୁଣି ସେଇଦିନ ମତେ ରାତିରେ ପୁଣି ଇଏ କହିଲେ, ତମେ ଏମିତି କଣ କଲେଜରେ କହିଲ, ଦିଦି କଣ ଏମିତି କହିଲ? ଆରେ ମୁଁ ତ ଠିକ ପଚାରିଲି, ମୁଁ ତ ଶୁଭିଲାନି ବୋଲି ମୁଁ କହିଲି କାହା ଶାଳୀ ଥିଲେ ବୋଲି। ଗୋଟେ ଶକ୍ତିଶାଳୀ ଦିଦି କହିଲେ ଶକ୍ତି, ମତେ ଦିଦିରୁ ଗୋଟେ ଗାଳି ଗୋଳା କଲେ, ଇଏ ବି ଗାଳି ଦେଲେ। ମୁଁ କହିଲି, ଇଏ କେମିତି ମାନେ ମୁଁ ପ୍ରବଳ ମାନେ ମାଇଣ୍ଡରେ ପୁରା ଘୁରୁଥାଏ ଯେ ମୁଁ କେମିତି ସେ ଝିଅଟାକୁ ଚିହ୍ନିବି, ଯିଏ ମୋ ବିଷୟରେ ଏତେ ଜାଣିଛି, ମୁଁ କଣ କରୁଛି ନ କରୁଛି ସେ ସବୁ ଜାଣିଛି, ସେଟା ମୁଁ ତାକୁ ଚିହ୍ନିବି। ହେଲେ କି ମାଇଣ୍ଡ ପୁରା ଚକର ଡେଲି, ମାନେ ଏମିତି କୋଉ ସେକେଣ୍ଡ ଖାଇଲା ବେଳେ ହଗିଲା ଭିତରେ ପ୍ରତ୍ୟେକ ସେକେଣ୍ଡରେ କିଏ ସେ, କିଏ ସେ, କିଏ ସେ, ଫିଲ୍ମରେ ଯେମିତି ଦେଖିଲେ ପୁରା ଏମିତି ତାକୁ ପୁରା ଏତେ ତାକୁ ଟ୍ରିଟ୍ କରାଯାଏ ଯେ ମୁଁ ଭାବିଲି ଯେ ମୋ ପଛରେ କିଏ ଲାଗିଛି, ମତେ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ଏଇଭଳିଆ ଭାବିଲି। ଆଉ ମୁଁ ତାପରେ ଥରେ ଏମିତି ରାଗିକି ଥରେ ଯାଇକି ମୋ ସାଙ୍ଗ ସୁନୀଲ, ହେଲା କି, ତାଙ୍କର ସିଏ ଗୋଟେ ଫେକ୍ ଆଇଡିର, ତାର ଗୋଟେ ତା ଗୁଣ, ସେ ସବୁବେଳେ ଫେକ୍ ଆଇଡିର ସବୁ ଝିଅ ପିଲା ପୁଅ ପିଲାଙ୍କ ସହିତ କଥା ହୁଏ। ତାକୁ ମୁଁ ଆଡ଼ୁ ଗଲି, ମାଇଣ୍ଡ ପୁରା ଟେନସନ ପୁରା ସବୁବେଳେ, ମାନେ ସେଇ କଥା ପାଇଁ ପୁରା ରାଗି ଯାଇଥିଲି ମୁଁ ସେ ଆଇଡି ଉପରେ। ମୁଁ ତ ଜାଣିନି ବୋଲି ନା ରାଗି ଯାଇଥିଲି। ମୁଁ ତାକୁ କହିଲି ଢା ହେଇକିନା ତା ଗାଲକୁ ଲଗେଇନା, ସାଲା ଭାଷା କହିକି ତୁ କଣ ଫେକ୍ ଆଇଡି ମୋ ସହିତ କଥା ହଉଛୁ? ସିଏ ବି ମୋ ଟେନସନ ଦେଖି ସିଏ ଡରି ଯାଇଛି। ସିଏ ମତେ ଫୋନ ଦେଲା, ଦେଖିନି ତା ଆଇଡି ସବୁ ଲଗାଡ଼କୁ ଦେଖିନି ସେଇ ଆଇଡିଟା ନାହିଁ। ତାପରେ ତାକୁ କହିଲି ଭାଇ ସରି, ଆଉ ମୋର ଭୁଲ ହେଲା, ମୁଁ ଯୋଉ ମତେ ଏମିତି ତୁ ହଇରାଣ କରୁଛି। ଯେ ସିଏ ମତେ ତାପରେ ଗାଳି ଦେଲା, ତତେ ଗୋଟେ କିଏ ହଇରାଣ କଲା, ତୁ ଆସି ମତେ ପେଟିବୁ। ସେଇ ଏମିତି ଚାଲିଲା, ବହୁତ ଦିନ ଚାଲିଗଲା ପାଖାପାଖି 2 ମାସ।
ତମର ସେମିତି ନର୍ମାଲ କଥା ହେଇନଥିବ, ଭାଷା ତ ନିହାତି ଥିବ।
ହଁ, ଭାଷା ନାହିଁ। ମୁଁ ଆମ ସାଙ୍ଗ ଭାଷା ମୁଁ କୁହେ, ଆଉ କେହି କୁହନ୍ତିନି। ହଁ, 2 ମାସ କି 3 ମାସ ପାଖାପାଖି ଏମିତି ଚାଲିଗଲା। ଶେଷରେ ତାଙ୍କର ହୁଏତ ମୋ ପ୍ରତି ଗୋଟେ ଦୟା ଆସିଗଲା ଯେ ସେ କହିଲେ ହଉ ଠିକ ଅଛି। ମୁଁ କହିଲି ଏଥର କହିଦିଅ ତମେ କିଏ, ମୋ ବିଷୟରେ ତମେ ସବୁ ପରିଚୟ କରୁଛ।
କଲେଜ ଶେଷ ହେଇ ଆସିଲାଣି ନା?
ହେଲା କି, ତାରି ଭିତରେ ଗୋଟେ ଘଟଣା ଘଟିଗଲା। ମୋ ସାଙ୍ଗ ବବଲୁ ଯିଏ, ସେ ଆଙ୍କ ପୁତୁରା ହବ। ତ ସିଏ ଏମିତି ବବୁଲୁ କଣ ଗୋଟେ କଥାରେ ଏମିତି କହିକି ମତେ ଚିହ୍ନେଇ ଦେଲା ଯେ ହଉଛି ମୋ ମାଉସୀ ଆଙ୍କି। ହେଲା କି?
ଆଙ୍କି ଆଙ୍କି କଣ?
ମାନେ ଏଇ ଲୋକଟାକୁ ଚିହ୍ନି, ଏଇ ମୋ ମାଉସୀ। ମୁଁ ବବୁଲୁ କହିଲି, ବବୁଲୁ ଏ ତ ମାଉସୀ ମୋର ବହୁତ ପସନ୍ଦ। ହେଲା କି, ତାପରେ ଚେଷ୍ଟା ସବୁ କରୁଛନ୍ତି ସାଙ୍ଗ ସାଥି ଯୋଡ଼ିବା ପାଇଁ ଚେଷ୍ଟା କରନ୍ତି। ସାଙ୍ଗ ସାଥି ଆଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କଲେ। କ୍ୟାଣ୍ଟିନ କ୍ୟାଣ୍ଟିନ ପାଖରେ ଯାଇକି କ୍ୟାଣ୍ଟିନ, ହଁ, କଲେଜ ମାନେ ଇଏ ଗୋଟେ ଏମିତି ଗୋଟେ ଝିଅ ଥିଲେ କଲେଜର, ଯିଏକି ତାଙ୍କ ଡିପାର୍ଟମେଣ୍ଟ ପୁରା ଷ୍ଟ୍ରିକ୍ଟ, ଅଲଗା କୌଣସି ପୁଅଙ୍କ ସହିତ ସେ କଥା ହୁଅନ୍ତିନି କି ମୁଁ ବି ୟାଙ୍କୁ ଜାଣିନଥିଲି ଯେ ଇଏ କଲେଜରେ ଗୋଟେ ଝିଅ ବୋଲି।
କଲେଜରେ ମୁଁ ଥିଲି ଗୋଟେ ଷ୍ଟ୍ରିକ୍ଟ ଝିଅ।
କହିବି ଆଗକୁ ଯେ ସେ ମୋ ସାଙ୍ଗମାନେ ସବୁ କ'ଣ କଲେ, ଆଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କଲେ। ସୁନୀଲ ବି ଯାଇକି ଆଙ୍କୁ କହିଛି ଯେ ରାହୁଲ ତୋ ସହିତ କଥା ହେବା ପାଇଁ ଚାହୁଁଛି। ଇଏ ବି ତାକୁ ଗାଳି ଦେଇଛନ୍ତି, ଯାହାର କଥା ହେବାର ଅଛି ସିଏ ଆସିକି କଥା ହଉନି, ତୁ କାହିଁ କଥା କହୁଛୁ?
ତାକୁ ରାଗିକି ଏତେ ଜୋର ଅନେଇଛି ଯେ ସେଟା
ସିଏ ବି ଡରି ଯାଇଛି, କାହିଁକିନା ବହୁତ ଷ୍ଟ୍ରିକ୍ଟ ଥିଲେ। ଆଉ ହଉଛି ସେଇଭଳିଆ କଥା ଚାଲିଲା ବହୁତ ହେଲା କି ତ ମୁଁ ମନେ ମନେ ସେତେବେଳେ ସେତେବେଳେ ମୁଁ ୟାଙ୍କୁ ମାନେ ବବୁଲି ମାଉସୀକୁ ଭଲ ପାଇ ସାରିଲିଣି, ହେଲା କି?
କିଛି ଜଣ ଥିଲେ ଡରିବାକୁ। କଥା ଡରୁଥିଲେ।
ଯିଏ ଯାହା ସହିତ ମୁଁ ଫେସବୁକରେ କଥା ହଉଥିଲି, ଯିଏ ମୋତେ ହଇରାଣ କରୁଥିଲା, ତାପରେ ମୋ ରାଗ ଥିଲା, କିନ୍ତୁ ଆକୁ ମୁଁ ମନେ ମନେ ତାକୁ ଭଲ ପାଇ ସାରିଲିଣି। ଆଉ ତାପରେ ଏମିତି ଘଟଣା ଗୋଟେ ପର ଡେ ମୁଁ ଯୋଉ ଏମିତି ଚାଲେ, ଆମର ଘଟଣା ଚାଲେ। ତାପରେ ବହୁତ ସାରା ହଇରାଣ କରନ୍ତି ମୋତେ ଫେସବୁକ୍, ମାନେ ଏଇ ଯୋଉ ଫେସବୁକରେ ମେସେଜରେ ପ୍ରତି ମୁହୂର୍ତ୍ତରେ। ମୁଁ କୋଉଠି କଲେଜରେ ମୁଁ ଯେଇଠି ଯାହା କରୁଥିବି, ମେସେଜ ମୋତେ ଚାଲିଥିବ, ହେଲା କି? ପ୍ରତି ମୁହୂର୍ତ୍ତରେ ହଇରାଣ କରି ଚାଲନ୍ତି। ତଥାପି ମୁଁ ସେଇରକମ ଚାଲିଥାଏ, ଖୁବ ମନେ ମନେ ୟାଙ୍କୁ ଭଲ ପାଉଥାଏ, ମନେ ମନେ ସେ ଝିଅଟାକୁ ଖୋଜୁଥାଏ। ମାଇଣ୍ଡରେ ଦିଟା ଝିଅ ଥାନ୍ତି ସେତେବେଳେ ଏମିତି।
ଦିଟା ଝିଅ?
ମାନେ ତମକୁ ତ ତମକୁ ତମକୁ ଜାଣିଥିଲି ବବୁଲି ମାଉସୀ ହିସାବରେ, ଆଉ ସେ ଯୋଉ ଆଇଡି ଯିଏ କହୁଥିଲା, ମୁଁ କଣ ଜାଣିଛି କି ସେ ବୋଲି?
ବୁଝିଲି, ବୁଝିଲି। ଏସ୍ ଏମ୍ ରୁମି ସବୁ।
ହଁ, ସେ ଯୋଉ ଦିଟା ଆଇଡି ବା ସରି, ଇଏ ଆଉ ସେ ଆଇଡି, ମାଇଣ୍ଡରେ ଦିଟା ଝିଅ ଥାନ୍ତି। ମାକୁ ଭଲ ପାଉଥାଏ ସେତେବେଳେ ମନେ ମନେ ବବୁଲି ମାଉସୀକୁ, ହେଲା କି? ତାପରେ ସେଟା ଆଉ ଗୋଟେ ଆଇଡି, ଏମିତି ହେଇତେ ହେଇତେ ତାପରେ
ମୋ ଆଇଡି ନାଁଟା କହିଦେଲି।
ହଁ।
କେତେ ଜଣ ଏତେ ଏବେ ଯାଏଁ ସଉକି ଥିବେ।
ହଁ, ଜାଣନ୍ତୁ। ତାପରେ ଏମିତି କଥା ହେଇତେ ହେଇତେ ଯେତେବେଳେ ସିଏ ମାନେ ତାଙ୍କୁ ଭିତରେ ଦୟା ଆସିଲା ପାଖାପାଖି 2-3 ମାସ ପରେ, କହିଲେ, ସେ କହିଲେ, ହଁ ମୁଁ ତମ କଲେଜରେ ପଢୁଛି, ତମର ଏଇ ବ୍ୟାଚରେ ପଢୁଛି। ଏତିକି ଖାଲି କହିଲେ ଯେ ମୁଁ ବହୁତ ରିକ୍ୱେଷ୍ଟ, ତମେ କିଏ କୁହ, କିଏ କୁହ, କିଏ କୁହ। କହିଲେ ହଁ ମୁଁ ତମ, ସେ ତାଙ୍କ ବହୁତ ଦୟା ଆସିଗଲା ବୋଧେ, ସେ କହିଲେ ହଁ ମୁଁ ତମ ସହିତ ପଢୁଛି।
ହେ ନା, ସେତେବେଳେ ମାନେ +3 ସରିବାକୁ ବସିଲାଣି ନା।
ହୁଁ, ସେଟା ହେଇଗଲାଣି ଏଇ ଜୁଲାଇ ଅଗଷ୍ଟ ପାଖାପାଖି କଥାଟା। ସେ କହିଲା ମୁଁ ଠିକ ମାନେ ତମ ସହିତ ତମ କ୍ଲାସରେ ପଢୁଛି। ମୁଁ କହିଲି ହଉ, ତମେ ଗୋଟେ କ୍ଲୁ ଦିଅ ଯେ ମୁଁ ତମକୁ ଖୋଜି ପାରିବି। ସେ କହିଲେ ଆମେ ତିନି ଜଣ ସାଙ୍ଗ। ଖାଲି ଏତିକି ଗୋଟେ କ୍ଲୁ ଦେଲେ ଯେ ଆମେ ତିନି ଜଣ ସାଙ୍ଗ, ଆମକୁ ଖୋଜିକି ଦେଖାଅ। ମୁଁ ସାର୍ ତିନି ଜଣ ସାଙ୍ଗ ତ ଆମେ ସବୁବେଳେ ତିନି ଜଣ ଯାଉ। ସେ କହିଲେ ସେ ତିନି ଜଣ କ୍ଲାସରେ ବହୁତ ସାରା ପ୍ରଥମ କରି ମୋ ସାଙ୍ଗ ପିଙ୍କି ଫିଙ୍କି ଏମାନଙ୍କର ମୋ ଡାଉଟ୍ ହେଲା ଯେ ଏମାନେ ମୋ ସହିତ ଖେଳ କରୁଛନ୍ତି ବୋଲି, କାରଣ ସେମାନେ ବି ମୋ ସାଙ୍ଗ ପିଙ୍କି, ଲିଚି ଆଉ ଗୋଟେ ତାଙ୍କ ନାଁ ଗୋଟେ ମନେ ପଡୁନି ସେମାନେ।
ଲିଚି।
ହୁଁ, ସ୍ମିତା, ସେମାନେ ମଧ୍ୟ ଆମ ସହିତ ସେ ବି ତ ତିନି ଜଣ ଲେଖା ଯାଆନ୍ତି ଯୋଡ଼ି ହେଇକି। ତ ତିନି ଜଣ ଯୋଡ଼ି ସାଙ୍ଗ କଲେଜରେ ବହୁତ ଥାନ୍ତି। ତ କାହାକୁ ମୁଁ କାହା ଉପରେ ଡାଉଟ୍ କରିବି, କାହା ଉପରେ ଡାଉଟ୍ କରିବି, କାହା ଉପରେ ଡାଉଟ୍ କରିବି? ଦିନେ କ'ଣ ହେଇଛି, ଇଏ ମାନେ ରୁବି ଆଉ ହଉଛି ମାନେ ଯିଏ ବବୁଲି ମାଉସୀ ଯିଏ, ସିଏ ମାନେ ଇଏ ତ ସିଏ ଆଉ ହଉଛି ମାନେ ରୁବି, ତାଙ୍କ ସାଙ୍ଗ ଆଉ ଜଣେ ସାଙ୍ଗ କିଏ କିଏ ଥିଲ ତମେ?
ନିବେଦିତା, ସୁବର୍ଣ୍ଣ।
ହଁ।
ଆମେ ତିନି ଜଣ ହିଁ ତ ସବୁବେଳେ ଯାଉ।
ରୁବି ହଁ, ଆଙ୍କର ଯୋଡି ହଉଛନ୍ତି ରୁବି, ନିବେ, ସୁବର୍ଣ୍ଣା।
କେବେ ବି ଆମର ଛାଡିବନି।
ହଁ, ସେ ଏ ତିନି ଜଣ ଯୋଡି, ରୁବି, ନିବେଦିତା, ସୁବର୍ଣ୍ଣା। ସେ ଜଣଙ୍କର ସେ ସୁବର୍ଣ୍ଣା ମଧ୍ୟ ବାହା ହେଇସାରିଲାଣି ଆଉ ନିବେଦିତା ବି।
ଖରାପ ନା କହୁଛ ତ କହିଦିଅ ଭଲ, ଭଲ ନା କହୁଛ ତ କୁହ।
ହଁ, ସୁବର୍ଣ୍ଣା ପରା।
କୁନୁ ତା ନା।
ହଁ, ତା ନାଁ କୁନୁ। ସେ ଯାଉ, ସେ ସୁବର୍ଣ୍ଣା, ନିବେଦିତା, ରୁବି, ଇଏ ତିନି ଜଣ ତାଙ୍କୁ ଆମ ସେଠୁ ଗୋଟେ ପୋଖରୀ ପାଖରେ ଟ୍ୟୁବୱେଲ ଅଛି କଲେଜ ଭିତରେ, ସେଠୁ ପାଣି ଭରିକି ଚାଲିଥାନ୍ତି। ଏପଟେ ମୁଁ ଯାଉଥାଏ ଗୋଟେ ବୋତଲ ପାଣି ଆଣିବା ପାଇଁ। ମୁଁ କ୍ରସ୍ କରି ଯାଇଛି, ଇଏ ମୋତେ କ୍ରସ୍ କରିକି, ତିନି ଜଣ ଯାକ ମୋତେ କ୍ରସ୍ କରିକି ଅନେଇଛନ୍ତି। ମୋତେ ଡାଉଟ୍ ଲାଗିଲା, ଇଏ ମୋତେ ତିନି ଜଣ କ୍ରସ୍ କରିକି ଅନେଇଲେ। ଫାର୍ଷ୍ଟ ଡାଉଟ୍ ମୋର ସେଇଠି, ପ୍ରଥମ ଡାଉଟ୍ ତିନି ଜଣଙ୍କ ଉପରେ। ମାନେ ଏଇ ଦି ଜଣ ମୋ ସହିତ ଗେମ୍ ଖେଳୁଛନ୍ତି। ଆଉ ପ୍ରଥମ ଡାଉଟ୍ ହେଲା, କିନ୍ତୁ ଇଏ ବୋଲି ମୁଁ ଜାଣିନି, ତିନି ଜଣ ଯାକ ଡାଉଟ୍ ହେଲା। ତାପରେ ଡାଉଟ୍ ହେବାର କାରଣ ସେ ଯୋଉ ଆଙ୍କ ସାଙ୍ଗ ଯେ ନିବେଦିତା ଯିଏ ହେଲା କି, ମୋ ସାଙ୍ଗମାନେ ଥରେ ଚ୍ୟାଲେଞ୍ଜ କରିଦେଲେ, ଆଙ୍କ ସାଙ୍ଗ ଯିଏ ନିବେଦିତା, ସିଏ ଆଉ ଗୋଟେ ଷ୍ଟ୍ରିଟ୍ ଝିଅ ଆମ କଲେଜର। ତ ସିଏ ଯେହେତୁ ଚଷମା ପିନ୍ଧେ, ମୁଁ ବି ଚଷମା ପିନ୍ଧେ। ଫାଷ୍ଟ ସେ ଚଷମା ପିନ୍ଧୁଥିଲା ସେ ଝିଅଟା ବି, ଏବେ ବି ସେ ଚଷମା ପିନ୍ଧୁଛି ନାହିଁ ମୁଁ ଜାଣିନି।
ନାଇଁ, ସେ ଗୋଟେ ବର୍ଷ ହିଁ ପିନ୍ଧୁଥିଲା।
ପିନ୍ଧୁନି ନା? ତ ସେଇ ଅନୁସାରେ ମୁଁ ଯେତେବେଳେ ଡାଉଟ୍ କଲି, ତ କାରଣ ତାଙ୍କୁ ତାଙ୍କ ତାପରେ ଆଙ୍କ ସାଙ୍ଗ ଡାଉଟ୍ କରିବାର କାରଣ ହଉଛି ଯେ ମୋ ସାଙ୍ଗମାନେ ଥରେ ଚ୍ୟାଲେଞ୍ଜ କଲେ, ତୁ ଯଦି ଯାଇକି ସେଇ ଝିଅଟା ସହିତ କଥା ହେଇଯିବୁ, ତାହେଲେ ଆମେ ଜାଣିଛୁ ତୁ ଗୋଟେ ଠିକ୍ ଛୁଆ ବୋଲି। ଏଇ ଗୋଟେ କଥା ହେବାରେ କ'ଣ ଅଛି, ଯେହେତୁ ମୁଁ ଚଷମା ପିନ୍ଧୁଛି, ମୋର ପ୍ଲସ୍ ପଏଣ୍ଟ। ମୁଁ ଯାଇ ପଚାରିଲି ମୁଁ ତମ ଆଖି କେମିତି ଖରାପ ହେଲା, କ'ଣ କରୁଛ ଏବେ, କ'ଣ କଲେ ଆଖି ଭଲ ହବ, ଏଇ ବିଷୟରେ ଯାଇ ତାଙ୍କ ସହିତ କଥା ହେଇଗଲି। ଆଉ ତମ ନାଁ କ'ଣ? ସେ କହିଲେ ନିବେଦିତା କହିଲେ। କହିଲେ ତୁ ଯଦି ତା ନାଁ, ମୋ ସାଙ୍ଗ ଝିଅ ଚାନେ, ମୋ ଡିପାର୍ଟମେଣ୍ଟ ସାଙ୍ଗ ଝିଅ ଯେତେ ମମତା ଆଉ ଚନ୍ଦନା ମୋତେ ମାନେ ଚ୍ୟାଲେଞ୍ଜ କଲେ, ତୁ ଖାଲି ଯାଇ, ତୁ ଯାଇ ତାକୁ ହେଲେ ତା ନାଁଟା ପଚାରିକି ଆ, ତାପରେ ଆମେ ଜାଣିଯାଉ ତୁ ଠିକ୍ ଛୁଆ ବୋଲି। ମୁଁ ଏଇ ଗୋଟେ କଥା, ମୁଁ ଯାଇ ସେ ଯୋଉ ପଚାରିଦେଲି, ତମ ନାଁଟା କ'ଣ, ଚଷମା ଏମିତି ପିନ୍ଧିଲ, ପଚାରିଦେଲି, ନିବେଦିତା ବୋଲି। ମୁଁ ଯାଇ ଆସିକି କହୁଛି ନିବେଦିତା ବୋଲି। ତ ସେଇ କଥାରେ ମୁଁ ଭାବିଲି, ସାର୍ ମୁଁ ଯେ ତାକୁ ଯେ ଯାଇ କଥା ହେଇଥିଲି, ସେ ମୋତେ ଆଉ କରୁଛି କି? ମୁଁ ଫାଷ୍ଟ ଡାଉଟ୍ କଲି ନିବେଦିତା ଉପରେ। ଆଉ ତାପରେ ଆଉ ସେ ସେମିତି ଚାଲିଲା, ସେ ବି ଗୋଟେ ଚାଲିଲା, ବହୁତ ଦିନ ଚାଲିଲା, ତଥାପି ଖୋଜି ଖୋଜି ପାଇଲି ନାହିଁ। ତାପରେ କିଛି ଦିନ ପରେ ପୂଜା ବି ପଳେଇଗଲା।
ମୁଁ କଥା ହଉଥିଲି କେବଳ ନିବେଦିତା ହିଁ ଜାଣିଥିଲା, ଆଉ କେହି
ହଁ, ଆଉ କିଏ ଜାଣିଥିଲେନି।
ତାପରେ ଆଉ କିଛି ଦିନ ପରେ ପୂଜା ଆସିଲା, ପୂଜା ବି ଚାଲିଗଲା। ପୂଜା ଜଣା ପଡ଼ିଲାନି, ଗଣେଶ ପୂଜା ବି ପଳେଇଗଲା। ମୁଁ ଗଣେଶ, କିନ୍ତୁ ଇଏ ଗଣେଶ ପୂଜାରେ ଆସିନାହାନ୍ତି। ମୁଁ ଆଙ୍କୁ
ମୁଁ ଯାଇନି, କୌଣସି ପୂଜାରେ ମୁଁ ଆସିନି।
ହେଲା କି, ଇଏ ପୂଜାରେ ଯାଇନାହାନ୍ତି। ପୂଜାର କ'ଣ କ'ଣ ଘଟିଲା ଇଏ ମୋତେ ଆଉ କହିନାହାନ୍ତି। ପୁଣି ପୂଜାରେ ବି ତ କ'ଣ ଘଟେ, ମୁଁ କ'ଣ ପିନ୍ଧିକି ଯାଇଛି, କେମିତି ଗଲି, କ'ଣ କଲି, ଡେକୋରେସନ ଆମ ସବୁ କ'ଣ ହେଲା, ଇଏ ମୋତେ ଆଉ ସେ ବିଷୟରେ ଆଉ କିଛି
ଆମେ ଦି ଜଣ ଯାଇନି ନା, ନିବେ ଯାଇଥିଲେ ମୁଁ ପଚାରି ଦେଇଥାନ୍ତି।
ହଁ, ତ ସିଏ ଆଉ ମତେ ମୋ ପୂଜା ବିଷୟରେ କହିପାରିଲେ ନାହିଁ।
ତମେ ଜାଣିପାରିଲେନି ନା?
ତ ମୁଁ ସେ ଡାଉଟ୍ କଲି ଯେ ସୁବର୍ଣ୍ଣା ଆସିଥିଲା ପୂଜାକୁ,
ନିବେଦିତା ବି ଯାଇନଥିଲା।
ଇଏ ବି ଆସିନାହାନ୍ତି। ମତେ ମୁଁ ମୋ ପୂଜାରେ କ'ଣ କ'ଣ ଘଟିଲା ଇଏ ମୋତେ ଆଉ କହିପାରିଲେ ନାହିଁ। ମୁଁ ସେ ଡାଉଟ୍ କଲି, ତାହେଲେ ଏଇ ଦିନ ଭିତରେ କିଏ ଗୋଟେ ହବ। ତାପରେ ଆଉ ଦିନ କ'ଣ ହେଇଛି, ମାନେ ଯାଉ ମାନେ ମୁଁ ମାନେ ଆମ ମୋ ଆମର ମୋର ଥିଲା ଇକୋନୋମିକ୍ ଥିଲା, ମୋର ଅନର୍ସ ଥିଲା। ତାପରେ ଇକୋନୋମିକ୍ ପରେ ଲାଇନ୍ ଗୋଟେ ଲାଇନ୍ ପୁରା ଡିପାର୍ଟମେଣ୍ଟ ସବୁ ଥିଲା।
ପୂଜା ପୂର୍ବ ଦିନ ବି ଡରି ଯାଇଥିଲି।
ହଁ, ମୁଁ ତମ ରୁମ୍ ଭିତରେ ପଳେଇଥିଲି କେମିତି ସଜେଇଛ ବୋଲି, ଏ ଯୋଉ ସେ ଯୋଉ ଥିଲେ ଛୁଆ, ତାଙ୍କ ସହିତ ମୁଁ କଥା ହଉଥିଲି। ହଁ, ହେଲା କି?
ଆରେ ତମେ ଯେମିତି ଆସିଲ ଯେତେ ଜୋର, ମୁଁ କହିଲି ଇଏ ଜାଣିନେଲା ନା କଣ? ମୁଁ ବୋଲି ମୁଁ ଆଉ ରହିଛି କି ସେ ରୁମ ରେ?
କିନ୍ତୁ ମୁଁ ଆଗକୁ ଦେଖିବି ହଁ, ସେ ତ ଗଲା ଘଟଣା।
ପାଖକୁ କହିକି ଦୌଡ଼ିଛି।
ତାପରେ ଆମ ଡିପାର୍ଟମେଣ୍ଟ ଆଗେ ଇକୋନୋମିକ୍, ତାପରେ ପଲିଟିକାଲ, ଏଜୁକେସନ, ଏମିତି ହେଇକି ଥାଏ ଆଉ ହେଲା କି। ପୂଜା ପରେ ପରେ ଜାଣିଥିବ ଅଳ୍ପ ଛୁଆ ଆସନ୍ତି। ମୁଁ ଆକୁ ସେ ମୋ ସହିତ ମେସେଜରେ କଥା ହଉଥିଲେ, ମୁଁ ତାକୁ କହିଲି, "ହଉ ଠିକ୍, ତମେ ଗୋଟେ କାମ କର, ତମେ ଯୋଉ ଡିପାର୍ଟମେଣ୍ଟରୁ ହୁଅ ନା କାହିଁକି, ମୁଁ ତ ତମକୁ ଜାଣିନି, ତମେ ଯୋଉ ଡିପାର୍ଟମେଣ୍ଟ ହୁଅ ନା କାହିଁକି, ତମେ ତମ ଡିପାର୍ଟମେଣ୍ଟରୁ ଏନକୁ ସିଧା ବାହାରିକି ଯିବ, ସେଇ ଗୋଟେ ପାଣି ଟେପି ଥିଲା, ସେ ପାଣି ଟେପି ପାଖରୁ ପୁଣି ବୁଲିକି ପୁଣି ପଳେଇ ଆସିବ।" ଇଏ ହେଲା ଘଟଣା। ସେ ଏତିକି ପର୍ଯ୍ୟନ୍ତ ଘଟଣା
ମୁଁ ଜିସିଆର କୁ ଯାଇଥିଲି, ପଳେଇଲି।
ଜିସି, ହଁ, 1 ନମ୍ବର ଆଡ଼କୁ, 1 ନମ୍ବର ହଲଟାକୁ ଜିସିଆର ହେଲା କି, ସେଇ ପାଣି। ତ ଇଏ କ'ଣ କଲେ, ତାଙ୍କ ଡିପାର୍ଟମେଣ୍ଟରୁ କହିଲେ ତମେ କୌଣସି ସାଙ୍ଗ କାହାରିକି ଆଣିବନି, ସିଧା ଯିବ ଆଇବ। ତ ତାଙ୍କ ମାଇଣ୍ଡରେ ସେ କ'ଣ ଭାବିଲେ ଯେ ହଉଛି ହଁ କେତେ ଝିଅ ଯିବା ଆସିବା କରୁଛନ୍ତି, ମୁଁ ଯିବି ପଳେଇ ଆସିବି ଆଉ। କିନ୍ତୁ ମୁଁ ପୁରା ମୋ ଡିପାର୍ଟମେଣ୍ଟ ସାମ୍ନାରେ ପୁରା ଛିଡ଼ା ହେଇଛି।
ଅନେଇଥିବ ବୋଲି କିଏ ଜାଣେ?
ମୁଁ ପୁରା ମୋ ଡିପାର୍ଟମେଣ୍ଟର ମୁଁ ପୁରା ଦୁଆର ମୋର ପାଖରେ ଛିଡ଼ା ହେଲି, କିଏ କୋଉ ଡିପାର୍ଟମେଣ୍ଟରୁ କୋଉ ଝିଅ ବାହାରୁଛି, ଆଉ ସେ ଯିବ, ସେ ଜାଗାକୁ ଯିବ, ଫେରିବ, କୋଉ ଝିଅଟା ଯାଉଛି ମୋ ପଏଣ୍ଟକୁ ଯାଉଛି ଆସୁଛି, ମୁଁ ଲକ୍ଷ୍ୟ କଲି। ସେଇ ପାଣି ତାଙ୍କ ଡିପାର୍ଟମେଣ୍ଟ ବାହାରିବ, ପାଣି ଟେପ ପାଖକୁ ଯିବ, ପୁଣି ଡିପାର୍ଟମେଣ୍ଟ ଆସିବ, ଏଇଟା କିଏ ଫଲୋ କରୁଛି?
ତାପରେ ମୁଁ ଯାଇନଥାନ୍ତି, ଦୟା ପାଇକି ପଳେଇଲି, ମାନେ କଲେଜ ତ ଆଉ କିଛି ଦିନ ପରେ ସରିଯିବ।
ସିବିଆଇ ତମେ ମୋ ପଚାରିଲେ, ମୁଁ ପୁରା ସିବିଆଇ ଗୋଟେ ମାଇଣ୍ଡରେ ପୁରା ଏମିତି କରି ତାଙ୍କୁ।
ମୁଁ ଜଣେଇ ନଥିଲେ ଜାଣିନଥାନ୍ତ।
ତ ତମେ କଣ ଜାଣିଥିଲ ଯେ ହଁ ମୁଁ ଏଇଠି ଯାଇ ଏଇଠି ଆସିଲା ମାତ୍ରେ ମତେ ମତେ ଇଏ ଚିହ୍ନ ହବ ବୋଲି?
ସେ କଥା ନୁହେଁ। ଟୋଟାଲ ମୁଁ ଯଦି କହିନଥାନ୍ତି, ଟୋଟାଲ କଥା ହେଲା ଭିତରେ କହିନଥାନ୍ତି ମୁଁ କଲେଜ ଝିଅ ବୋଲି, ଜାଣିପାରିଥାନ୍ତ?
ନା, ଜାଣିପାରିଥାନ୍ତେନି। ନା, ମତେ ଗୋଟେ କଥା କୁହ।
ମୁଁ କଲେଜ ସର୍ତ ବସିଲା।
ନାଇଁ, ଏଇଠି ଆମେ ଏଇଠି ଆମେ ଭିଡିଓରେ ବି ତାଙ୍କ ତମେ ଯଦି ତମ ଡିପାର୍ଟମେଣ୍ଟ ବାହାରିକି ପାଣି ପର୍ଯ୍ୟନ୍ତ ଆସିଲ, ତମେ କଣ ଜାଣିଥିଲ ଯେ ମୁଁ ଏମିତି କରିବା ଦ୍ଵାରା ମତେ ରାହୁଲ ଚିହ୍ନ ବୋଲି?
କାହିଁକି?
ତମେ କେମିତି ଜାଣିଲ? ତ ହଜାର ଝିଅ ଯାଉଥିବେ।
ମୁଁ ଆଗେ ଫାଷ୍ଟ ଦେଖିକି ଯାଇଥିଲି ତମେ ମାନେ ଦୁଆର ମୋ ପାଖରେ ଅଛ। ଆଉ କଲେଜ ତ ସରିଯିବ, କିଛି ଦିନ ଭିତରେ ପରୀକ୍ଷା, ଛାଡ ଚିହ୍ନେଇ ଦେବା ଆଉ।
ଆଜ୍ଞା, ତ ସିଏ ଯାହାର ସେଇ ସେ ଏଇ ଡିପାର୍ଟମେଣ୍ଟରୁ ବାହାରିଲେ, ପାଣି ପର୍ଯ୍ୟନ୍ତ ଗଲେ, ପୁଣି ଆସିଲେ।
ଚିହ୍ନା ଦେଇଦବା। ଜଣେ ମତେ କହୁଛି ଏଠିକି ଯିବ ସେଠିକି ଯିବ, ସିଏ ମତେ ଲକ୍ଷ୍ୟ କରୁନଥିବ ବୋଲି ମୁଁ କେମିତି ସେ କଥା ନୁହଁ।
ତ କେତେ ଝିଅ ଯିବା ଆସିବା କରୁଥିବେ ନା। ତ ମାନେ ସତ କଥା କହୁଛି, ତ ସତ କଥା କହୁଛି ସାଙ୍ଗମାନେ, ହେଲା କି, ତ ସେଇ ସମୟରେ ସେଇ ମୁହୂର୍ତ୍ତରେ କୌଣସି ଗୋଟେ ବି ଝିଅ କୌଣସି ଡିପାର୍ଟମେଣ୍ଟ ବାହାରୁ ନାହାନ୍ତି, କେବଳ ଇଏ ମାତ୍ର ଗୋଟେ ମାତ୍ର ଝିଅ ଯିଏକି ଏଠୁ ଯାଇକି ଗଲେ ସେଠୁ ଆସିଲେ।
ନାଇଁ, ସେତେବେଳେ ବି ଏତେ ଯାଇନଥିଲେ। ଟାଇମ ହେଇଯାଇଥିଲା କ୍ଲାସ। କ୍ଲାସ ଟାଇମ ହେଇଯାଇଥିଲା ନା।
ତ ମୁଁ ସେତେବେଳେ ଯେ ଏତେ ମାଇଣ୍ଡରେ ମୁଁ ଏତେ ଖୁସି ଲାଗି ଭଗବାନ।
କେହି ଯାଇନଥିଲେ। କାହିଁକି?
ଆରେ ମୁଁ ଫେସବୁକରେ ମୋ ସହିତ ଯେଉଁ ଝିଅଟା କଥା ହଉଛି, ମୁଁ ଯାହାକୁ ଭଲ ପାଉଛି ସେ ସେମ୍, ମାନେ ବବଲୁ ମାଉସୀ ଆଉ ମୋ ସହିତ ଫେସବୁକରେ ଯିଏ ଫେସବୁକ୍ ବାଲି, ସେ ଦି ଜଣ ଯାକ ଦି ଜଣ ନୁହେଁ ଜଣେ।
ଫେସବୁକ୍
ଏ ମୁଁ ବହୁତ ଖୁସି, ମାନେ ମୁଁ ଯାହାକୁ ଚାହୁଁ, ମାନେ ଦୈବ ଚାହୁଁଥିଲା ଯାହା, ବିଧାତା ଦେଲା ସେହା, ହେଲା କି। ତ ସେଇଭଳିଆ କିଛି ହଉଛି ଘଟଣା ଘଟିଥିଲା ମୋ ସହିତ। ପୁରାପୁରି ସିବିଆଇ ଭଳିଆ ମୁଁ 3 ମାସ ପାଖାପାଖି ଘାଣ୍ଟିଲା ପରେ ଯାଇକି ମୁଁ ତାଙ୍କୁ, ମାନେ ମତେ ଯେବେ କ୍ଲୁ ଦେଲେ ଯେ ଆମେ 3 ଜଣ ଝିଅ, ହେଲା କି, 3 ଜଣ ସାଙ୍ଗ ବୋଲି, ସବୁଠୁ ପାଖାପାଖି 2 ମାସ କି 2.5 ମାସ ଲାଗିଗଲା ମତେ ତାଙ୍କୁ ଖୋଜିବା ପାଇଁ, ହେଲା କି। ସେଇ ଜୁନ ଜୁଲାଇରୁ ଅଗଷ୍ଟ ସେପ୍ଟେମ୍ବର 2 ମାସ 2.5 ମାସ ଲାଗିଗଲା ତାଙ୍କୁ ଖୋଜିବା ପାଇଁ ଆଉ।
ତାପରେ ତ ଏକ୍ଜାମ ପଡିଗଲା।
ତାପରେ ମୁଁ ଆସିଲି ଘରକୁ, ଆକୁ ମେସେଜ କଲି, ମେ ତୁମକୁ ପହଚାନ ଗୟା, ମୁଁ ତମକୁ ଚିହ୍ନିଗଲି, ହେଲା କି।
କଲେଜ ଛୁଟି ସବୁ।
ଯଦି ଚିହ୍ନିଗଲି, କହିଲା କିଏ ନା କିଏ? ମୁଁ କହିଲି ବବୁଲି ମାଉସୀ ଯିଏ, ତମେ ହଉଛ ସିଏ। ତାପରେ ସେ ବି ମାନିଗଲେ, ହଁ ବୋଲି ମାନିଗଲେ। ତାପରେ ଏମିତି କଥାବାର୍ତ୍ତା ଚାଲିଲା ଆମର ଭଲ। ତାପରେ ମୁଁ ତାଙ୍କୁ ପ୍ରପୋଜ କରିଦେଲି, ଏମିତି କଥା ନା ଯାହା କରୁଛ କର କୁହ। ଆଉ ସିଏ ମୋତେ 2 ଦିନ ସମୟ ମାଗିଲେ ଯେ, ତାପରେ ଚାଲିଲା ସବୁ ଠିକ ଠାକ ଚାଲିଲା। ଇଏ ଚାଲିଗଲା କଲେଜ ଘଟଣା କଥା। କଲେଜ ଘଟଣା ଏଇଠି ଆମେ ଏଣ୍ଡ କରିଦେଉଛେ। କଲେଜ ଘଟଣା ଘଟିଗଲା ଯେ ମୁଁ ତାକୁ ଚିହ୍ନିଗଲି, ସେ ବି ମୋତେ ଚିହ୍ନିଗଲେ, ମୁଁ ତାଙ୍କୁ ପ୍ରପୋଜ କଲି, ସେ ବି ମୋର ପ୍ରପୋଜ ଆକ୍ସେପ୍ଟ କରିଦେଲେ। ତାପରେ ଆସିଲା କ'ଣ ନା ପରୀକ୍ଷା, ଏକ୍ଜାମ। ଏକ୍ଜାମର କ'ଣ ହବ, ତ ଇଏ ହଁ, ସେ ଆହୁରି ଗୁଡ଼ା ରଖିଦେଲି। ତାପରେ ଏକ୍ଜାମ ତ ପଡ଼ିଯିବ, ଛୁଟି ପଡ଼ିଯିବ। ତ ଯେହେତୁ ଛୁଟି ପଡ଼ିଯିବ, ଆମେ ଆଉ କଲେଜକୁ ଯାଇପାରିବା ନାହିଁ। ତ ମୁଁ ତାଙ୍କୁ କହିଲି ଯେ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ତ କଲେଜରେ, ଆମେ ଏତେ ଦିନ ହେଲା କଲେଜ ପଢ଼ିଲେଣି, ମୁଁ ତମକୁ ତ କେବେ ଚିହ୍ନି ନଥିଲି, ଆଉ ହେଉଛି ପ୍ରଥମ ଥର ପାଇଁ ତମକୁ ମାନେ ଜାଣିଲି, ଆଉ ଏଟଲିଷ୍ଟ ତ କଲେଜରେ ଥରେ କଥା ହେଇଯାଅ, କଲେଜ ମାଟି ପବିତ୍ର ହେଇଯାଉ, ହେଲା କି? ତ ଯେମିତି ତାକୁ କହିଲି, ସେ କହିଲା ହଉ ଠିକ୍ ଅଛି। ତ ସିଏ ଥିଲେ ବିତାଲ ଉପରେ ଥିଲେ, 1 ନମ୍ବର ହଲ୍ ଉପରେ ଥିଲେ।
ମୁଁ ବି ଏକଲା ଯାଉନଥିଲି।
ହଁ।
ମୁଁ
ନା, ମୁଁ ନା ନା, ମତେ ଏକା ଆସ, ଏକା ଆସ।
ଗଲା। ମୁଁ ଛାତ
ତାପରେ ମୁଁ ବି ତଳେ ଛିଡ଼ା ହେଇଛି। ସେ ଆସିଲେ, ମୁଁ ତାକୁ ମେସେଜ କଲି ଆସ ବୋଲି। ସେ ପ୍ରଥମ ଥର ପାଇଁ ମୋତେ ଫାଷ୍ଟ କଥା ହେଲେ। ଇଏ ହେଉଛି କଥା 2017 ମସିହା ସେପ୍ଟେମ୍ବର 18।
ଆରେ ଶୁଣ, ସାଙ୍ଗ ହିସାବରେ ମୁଁ ଏମିତି ପୁଅ ଛୁଆଙ୍କ ସହିତ କଥା ହୁଏ, କିନ୍ତୁ ଲଭ୍ ମ୍ୟାଟର ପାଇଁ ଫାର୍ଷ୍ଟ ଟାଇମ ଯାଇଛି ବାପରେ।
ହେଲା କି? ଆଉ ତ ସେତେବେଳେ ଆମର ମାନେ ଦି ଜଣ ପ୍ରଥମରୁ ହଁ ହଁ ହେଇସାରିଲାଣି ନା, ତ ପ୍ରଥମ ଥର ସେ ମୋତେ କଥା ହେବେ।
ତାପରେ ଆଉ ଗୋପାଳପୁର କଲେଜରେ ପ୍ରିନ୍ସିପାଲ ପାଖରୁ ଆରମ୍ଭ କରିକି ପିଅନ ପର୍ଯ୍ୟନ୍ତ ଆର ଆଡର ଅଧେ ଲୋକ।
ହଁ, ତ ସମସ୍ତେ କଲେଜର ସବୁ ବହୁତ ସାରା ଷ୍ଟାଫ ଥିଲେ, ଆର ଆଡର ଥିଲେ, ତ ସେତେଟା ଆଉ ବେଶୀ ଫ୍ରିଲି କାହା ସହିତ ଏଠି କଲେଜରେ କଥା ହୁଅନ୍ତି ନାହିଁ।
ଚିହ୍ନା ଲୋକ ସବୁ।
ତ ସେଇଟା ଅଲଗା କଥା। ତ ମୁଁ ଆସି ଆମ କାହାଣୀକି ଆସିବା। ତ ମୁଁ ତାଙ୍କୁ ଡାକିଲି, ମୁଁ ତଳେ ଥାଏ, ସେ ଆସିଲେ, ସିଡ଼ିରୁ ଓହ୍ଲେଇ ଓହ୍ଲେଇକି ଆସିଲେ, ମୁଁ ତାଙ୍କୁ ଦେଖୁଥାଏ। ଆଉ ଆସିଲେ ମୋ ପାଖକୁ, ମୁଁ ଛିଡ଼ା, ମୁଁ ମାନେ ମୁଁ ଏମିତି ଛିଡ଼ା ହେଇଛି, ସେ ମୋ ହାଲକା ଟିକେ ଜଷ୍ଟ ଟିକେ ପଛକୁ ଛିଡ଼ା, ମୋର ମନେ ଅଛି, ପୁରା ପୁରା କାହାଣୀ ମନେ ଅଛି। ଆମେ ଏମିତି ଛିଡ଼ା ହେଇଛନ୍ତି।
ମୁଁ ପାହାଚରେ ଛିଡା ହେଇଥିଲି ସେମିତି।
ଆସିଲେ। ଆସିଲେ, ଏରକମ ଆସିଲେ, ଏଇ ତାଙ୍କ ହାତ ହଲୁଥାଏ, ତାଙ୍କ ଦେହ ଥରିଗଲା ପୁରାପୁରି। ମୁଁ ତାଙ୍କୁ ଜଣେଇଲି, ମୁଁ ଇଏ କାହିଁ ଏ ରଙ୍ଗ ଥରୁଛି, କୁହ ମୁଁ କିଛି ଗୋଟେ କରିଦେଲି କି ଆଉ? ମୁଁ ସବୁ ଟେନସନ୍, ମୁଁ ଏ ତମେ ପଳ, ମୋର ହେଇଗଲା, ମୋର ପ୍ରଥମ ଦେଖା ହେଇଗଲା, ଆଉ ଦରକାର ନାହିଁ ମୋର ପ୍ରଥମ ଦେଖା, ଆଉ ତମେ ତମର ଜାଗାକୁ ପଳେଇ ଯାଅ। ତମେ ଯେ ଏ ରଙ୍ଗ ଥରିଲଣି, ଅଲଗା ଛୁଆ ପିଲା ଭାବିବେ, ବଡ଼ ବଡ଼ କିଏ ଛୁଆ ଥିବେ, ସେମାନେ ଭାବିବେ ଇଏ କିଛି ଗୋଟେ ଚାଲିଛି ଆଙ୍କର, ଇଏ ତାକୁ ଗାଳି ଦେଇଛି କି ପିଟିଛି ମାରିଛି, ଇଏ ଥରୁଛି। ଫେରେ କିଏ କଲେଜ ପ୍ରିନ୍ସିପାଲ କରିଦେବେ ନା ସବୁ ବେଜିତି। ସେଥିପାଇଁ ମୁଁ ଚାହୁଁନି ମୋ ଦ୍ୱାରା କୌଣସି ଝିଅର ବେଜିତି ହଉ, ଝିଅ ଯାଉ ବୋଲି। ତମେ ତମେ ପଳ, ଆମର ସେ ଆମେ ଯେମିତି ଫୋନ୍ କଥା ହଉଛେ, ଯେ ଫୋନ୍ ଆରମ୍ଭ ହେଲା ଆମର ଫୋନ୍ ହିଁ ଶେଷ ହବ, ତମେ ତମର ଯାଅ।
ହଁ, ସତରେ ମୁଁ ଫାର୍ଷ୍ଟ ଟାଇମ ପାଇଁ ଲଭ୍ ମ୍ୟାଟର ନେଇ ପୁଅକୁ ବୋଲି କଥା ହେଇଥାଏ।
ପାଖାପାଖି ସେଇ ଗୋଟେ 10-15 ମିନିଟ୍ ହବ ସେଇ ସମୟର କଥା ହଉଛି, କଲେଜ ଶେଷ ହବ ସେଇ କଥା ଯେ କଲେଜ ପଳେଇ ଯା, ଆସ ଥରେ ଦେଖା କର ଆଟଲିଷ୍ଟ ଥରେ।
ଥରିଲି ମାନେ। ଗଲି ସିନା, ଟୋଟାଲ ତୁମକୁ ବି ଅନେଇନି ମୁଁ। ମୁଁ ଖାଲି ଏପଟ ସେପଟ ଏପଟ ସେପଟ ବୁଲୁଥିଲି।
ହଁ, ସେ ତାଙ୍କର ମତେ ବନେଇଛି ତ ଏମିତି ମାନେ ମୁଁ ମାନେ ମୋ ଚାହାଣୀ ଗୋଟେ ପ୍ରକାର, ତାଙ୍କ ଚାହାଣୀ ଅଲଗା ଆଡକୁ। ବୁଝିଲେ କି? ମୋ ସହିତ ଟୋଟାଲ କଥା ହେଇନାହାନ୍ତି। ଥରିଲେ ଆସିକି, ଏତେ ଥରିଲେ ଯେ ନା ତମେ ଆଉ କଥା ହଁ, ସେ ପଳେଇଗଲେ।
ଚୋର ପୁଲିସ।
ବାସ୍, ସେଇଟା ହେଲା ଶେଷ ଆମର କଲେଜର, ସେତିକି ହିଁ ଆମର ଦେଖା ହେଇଥିଲା। ଆଉ ଥରେ କି କଲେଜ ଦେଖା ହେଇ ନାହିଁ। ତାପରେ ଏମିତି ବେଳେ ଯୋଉ ଫଙ୍କସନ ବେଳେ ଥରେ ଆସିଥିଲେ, ମୁଁ ଖାଲି ଫଙ୍କସନ ବେଳେ ଗଲି।
ଇଏ ଆସନ୍ତିନି।
ମୁଁ ଫଙ୍କସନ ମତେ ବିରକ୍ତ ଲାଗେ, ମୁଁ ମୋର କ୍ରିକେଟ ଖେଳ ଆମର ଚାଲିଥାଏ, ମୁଁ ଯାଏନି ଫଙ୍କସନକୁ ସେ ସମୟରେ ଆଉ।
ବିରକ୍ତ ନୁହେଁ, ଏଠି କ୍ରିକେଟ ଖେଳ ଚାଲିଥିଲା। କାଇଁ, ଆଗରୁ ତ ରହୁଥିଲ।
ଥରେ ଯାଇକି ଖାଲି ଦେଖା କରିଦେଇକି ପଳେଇ ଆସିଥିଲି, ବାସ୍, ଆଉ କିଛି ନାହିଁ। ସେଇ କଲେ ଫଙ୍କସନ ଟାଇମରେ ଥରେ ଯାଇଥିଲି, ଦେଖା କରିଦେଇ ଆସିଥିଲି ବୋଧେ।
ଆଉ ଥରେ ଏକ୍ଜାମ ରେ ଯେ।
ଏକ୍ଜାମ ତ ଯିବ ନା ମଣିଷ ଏକ୍ଜାମ ଦେଇତେ।
ଆରେ, ଏକ୍ଜାମ ଦେଇକି ମୁଁ ଝରକା ପାଖରେ ବସିଛି, ଗୋଟେ ରୁମ ରେ ହିଁ ଆମେ ପଢିଥିଲେ ଏକ୍ଜାମ ରେ। ଗୋଟେ ରୁମ ରେ ପଢିଥିଲେ।
ହଁ ହଁ
ମାନେ ଆଙ୍କର ଆଗରେ ସରିଗଲା, ଇଏ ପଳେଇ ଆସିଲେ। ମୁଁ ଝରକା ପାଖରେ ଯେହେତୁ ପଢୁଛି, କହୁଛି କେତେ ଲେଖୁଛ, ସେତିକି ଥାଉ କହିଦେଇକି ପଳେଇଲେ ନା।
ହଁ ହଁ ହଁ, ଇଏ କାହାଣୀ ଠିକ କଥା ଗୋଟେ, ଏଇଟା ଗୋଟେ ମନେ ପଇଲା, ଠିକ ଠିକ। ହଁ, ମାନେ ମୁଁ ମାନେ
ମୁଁ ଆଉ ଲେଖିବି ସବୁ ତା ହସ ଲାଗିଲା ଏତେ, ମୋର ସେତେବେଳେ ବି ସରିଯାଇଥିଲା।
ଆମେ ଲେଖା ଲେଖିରେ ଆଗ ଲେଖେ ସଙ୍ଗେ ସଙ୍ଗେ ଲେଖିଦେଇକି ଆମେ ଛାଡ଼ିଦବା।
ପେପର ଦେଇ ପଳେଇଲେ।
ଇଏ ତ ଇଏ ଯେହେତୁ ବସିଥିଲେ, ମୁଁ କଥାଟା ମନେ ପଇଲା, ଇଏ ଯେହେତୁ ଲେଖିଦେଲେ, ସରି, ବସିଥିଲେ ହଉଛି ଝରକା ପାଖକୁ, କେତେ ଲେଖୁଛ ସେତିକି ଥାଉ, ପଳେଇ ଆସ।
କିସ ଲେଖୁଥିବ କେଜାଣି। କାହାକୁ ନ ଶୁଣିକି ହସ ଲାଗିବ।
ହଁ, ତ ମୁଁ ମୋର କହିଦେଇକି
ମାନେ ଚିହ୍ନା ବର୍ଷ ବି ହେଇନଥିଲା। ଏ ବୋଧେ ହାଫ ଏକ୍ଜାମ ରେ।
ହାଫ୍ ନୁହଁ ମ, ଆମର ତ ସେପ୍ଟେମ୍ବର 18 ତ ହଉଛୁ ତମର ଫାଷ୍ଟ ମିଟିଂ ତମର ମୋର। ହାଫ୍ ସେଠୁ କୋଉଠି ଆସିଲା?
ନାଇଁ ନାଇଁ ନାଇଁ, ହାଫ ଫାଇନାଲରେ କୋଉ ଅନର୍ସରେ?
ଫାଇନାଲ। ଫାଇନାଲରେ ଉପରେ ଉପରେ ମାନେ କେଟା କନି?
କୋଉଟା?
ଆମ ଯୋଉ ଭୋକେସନାଲ ଯୋଉ ହଲ୍ ଥିଲା ଯୋଉ, ତା ଉପରେ ଯେଟା ମାନେ ଯୋଉ କମନ ରୁମ୍, ତା ଉପରେ ଯୋଉ ହଲ୍ ଗୁଡାର।
ସେଠି ନୁହେଁ, କମନ ରୁମ ରେ ହିଁ ବସିଥିଲେ ସେଇ ଝରକା ପାଖରେ, ତୁମେ କହିକି ବାହାରି ଆଇଲ।
ଉପରେ ନା ତଳେ?
ତଳେ, ବଡ ହଲଟାରେ ଯୋଉଥିରେ ସବୁ ମିଟିଂ ଫିଟିଂ ହୁଏ।
ହଁ, ଲାଇବ୍ରେରୀ ପାଖ ରୁମ୍ ଟା ଯେ।
ସେଟା ଲାଇବ୍ରେରୀ ପାଖଟା।
ମାନେ ସାଇନ୍ସ ରୁମ୍ ପାଖ। ଏଁ 17 ନମ୍ବର ହଲ୍ ପାଖର।
ସେଇଟା 17 ନମ୍ବର ହଲ୍।
ହଁ। ନା ନା, ସେଟା ହଉଛି 21 ନମ୍ବର ହଲ୍।
21 ନା 22 ନମ୍ବର?
17 ନମ୍ବର ତ ଏଠି ଆମର ଯୋଉ ବିସିଆର ପାଖର।
ଏପଟର 17 ନମ୍ବର।
ନିଜର ମନେ ନାହିଁ, ମତେ କହୁଛନ୍ତି ସେଟା 22 ନମ୍ବର ହଲ୍। ଚାଲେ।
ଯାଉ, ସେ 22 ନମ୍ବର ପରେ ଏଇଟା ଗୋଟେ ଘଣ୍ଟା ବୋଧେ ସେ ପରୀକ୍ଷା ଲେଖୁଥିଲେ, ମୁଁ ତାକୁ ଟିକେ ପିନ୍ ମାରି ଦେଇକି ପଳେଇ ଆସିଥିଲି। ତାପରେ ତ ପରୀକ୍ଷା ସରିଗଲା। ଆମେ ପରୀକ୍ଷାରେ ଯେ ହୁଏ ରାତି ରାତି, ମୁଁ ପରୀକ୍ଷାର ସେତେବେଳେ
ମୁଁ ଦିନରେ ପଢିନି, ମତେ ଭଲ ଲାଗେନି।
ରାତିରେ ମୁଁ ଦିନରେ ପଢିପାରେନି, କାରଣ ଦିନରେ ଦୋକାନ ବଜାର, ଟ୍ୟୁସନ ଫ୍ୟୁସନ ବହୁତ ସାରା କାମ ଥାଏ ମୋର। ମୁଁ ଦିନରେ ପଢିପାରେନି।
ମୋର ବି କାମ ଥାଏ, ମତେ ମୋର ମନେ ରୁହେନି।
ହେଲା କି? ତ ମୁଁ ରାତିରେ ପଢେ।
ରାତିରେ ପଢିଲେ ନା ଦିନରେ ପଢିଲେ
ରାତି 2ଟା 3ଟା ମତେ ରାତି ଅନୁସାରେ ପାଠ ମତେ କହିବାକୁ ପଡେ, ତ ମୁଁ ଫୁଲ ଷ୍ଟପ୍, କମା, ବିରାମ ଚିହ୍ନ ସବୁ ଘୋଷିଦେବି ଗୋଟି ଗୋଟି କରିକି। ତ ଇଏ ବି ଥାନ୍ତି, ଇଏ ବି ଥାନ୍ତି, ମୁଁ ବି ପଢୁଥାଏ, ଇଏ ବି ରାତି ସାରା ଇଏ ବି ପଢୁଥାନ୍ତି, ମୁଁ ବି ପଢୁଥାଏ।
ମୁଁ ବି ସେମିତି ପଢେ। ମୁଁ ଭୋରୁ ଉଠେନି। ଲାଇନରେ ଥାଉ, କିନ୍ତୁ ଆମ ନିଜ ପାଠ ନିଜେ ପଢୁଥାଉ।
କଣ୍ଟିନ୍ୟୁସଲି ଆମେ ପୁରାପୁରି ସେଇ ଯୋଉ ଯାହା ଆମେ 5-6 ଘଣ୍ଟା ରାତିରେ ପଢୁ, ରାତି 10ଟା ପରେ ପଢା ଆରମ୍ଭ ହବ, ରାତି 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ସିଏ ଲାଇନରେ ଥିବେ, ମୁଁ ବି ଲାଇନରେ ଥିବି। କଣ ଲୋକ କଣ ପଢୁଛ ନା ଏଇଆ ଏଇଆ, ତମେ କଣ କରୁଛ ନା ମୋର ଏତିକି କ୍ୱେଶ୍ଚନ ସରିଲା, ଚାଲିଥିବ କଣ୍ଟିନ୍ୟୁ ଚାଲିଥିବ। ଯିଏ ଦେଲେ ହ୍ୟାଲୋ ହ୍ୟାଲୋ କଥା ହବ, ଚା ମୁଁ ସେଟା ଚାଲିଥିବ। ଯାହା ହଉ ପରୀକ୍ଷା ବିଷୟରେ ଭଲରେ ଭଲରେ କଟିଗଲା, ଭଲ ରେଜଲ୍ଟ ବି ଯାହା ହଉ ତାଙ୍କର, ମୋର ତାଙ୍କର ଟିକେ ଅଧିକ ଅଛି। ଆଉ ମୁଁ ଯେହେତୁ ପଇସା ଟିକେ ଅଧିକ ବାୟା ନା।
ତୋର ଅଧିକ ଅଛି।
ତମର ଅଧିକ ଅଛି, ମୋର କମ ଅଛି। ନାଇଁ, ଯାହା ପରୀକ୍ଷା ସରିଗଲା।
ପ୍ଲସ ଟୁ ରୁ ଆଗେ ଦେଲ, 10th class ରୁ ବି ଆଗେ ଦେଇଥିଲି।
ହଁ, ଯାହା ପରୀକ୍ଷା ସରିଗଲା, ଭଲ ଭଲ କଟିଗଲା। ୟା ପରେ ଆସିଲା କଣ ନା ବୁଝ।
10th class ପଢି ମାନେ ନା 10th class exam ଯେ ସରିଗଲା, ଏକ୍ଜାମ ସରିଲା ଦିନ ତୁମେ ରଙ୍ଗ ହେଇଥିଲ ନା?
ହଁ, ରଙ୍ଗ ହେଇଥିଲି। ତମକୁ ରଙ୍ଗ କରିନଥିଲି ମୁଁ।
କେହି ବି କରିନାହାନ୍ତି।
ହେଲେ ତାପରେ ଗୋଟେ କଣ ସେ କଲେଜରେ ଗୋଟେ ଆସିଥିଲା, ଯୋଉ କ୍ୟାମ୍ପସ ଆସିଥିଲା, ସେଥିରେ ମଧ୍ୟ ଆମେ ଭାଇବାରେ ମଧ୍ୟ ବହୁତ ସାରା ବାଜି ହେଇଥିଲା, ବଟ୍ ସେଟା ଛାଡ଼, ଅଲଗା କଥା।
ତୁମେ।
ଇଆଡ଼କୁ ଆସିଲା ଫ୍ୟାମିଲି ପ୍ରୋବ୍ଲେମ। କଣ ଫ୍ୟାମିଲି ପ୍ରୋବ୍ଲେମ ନା ବାହାଘର କଥା।
ପ୍ରବଳ ପ୍ରସ୍ତାବ।
ମାନେ ଗୋଟେ ଝିଅ ଯେତେବେଳେ 18, 19, 20 ହେଇଯାଏ, ବହୁତ ସାରା ପ୍ରସ୍ତାବ
10th class ମିନିମମ୍ 10th class ପରଠୁ ଗୋଟେ ଝିଅର ଆସିଯିବ।
ପ୍ରସ୍ତାବ ପ୍ରବଳ ଆସିଥାଏ। ତ ଏତେ ପର୍ଯ୍ୟନ୍ତ ଆପଣ ଶୁଣିଲେ ଆମର ଖୁସିର କଥା। ଗୋଟେ ଆରମ୍ଭ ହେଲା ଦୁଃଖ ସିନ୍ ଆରମ୍ଭ ହେଲା।
କଲେଜ ଯାଏଁ ଠିକ ଠାକ।
ହଁ, କଲେଜ ଯାଏଁ ସବୁ ଠିକ ଠାକ ଥିଲା। ଅଧଘଣ୍ଟେ ଚାଲିଗଲା କାହାଣୀର ଖୁସି, ଏବେ ଆରମ୍ଭ ସସ୍ପେନ୍ସ, ମାନେ ସସ୍ପେନ୍ସ କହୁଛି କଣ, ଦୁଃଖ, ସେଡ୍। ଏବେ ଚାଲିଲା ପୁଣି ଘରେ ସବୁ କଥା, ଆଙ୍କ ଘରେ ଗୋଟେ କୌଣସି ମତେ। ତାପରେ ମୁଁ 18 ମସିହା ଗୋଟେ ମାନେ ଗୋଟେ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ କାମ କଲି। ସେଠୁ ହେଇକି ମୁଁ ଥରେ ତାଙ୍କ ଘରକୁ
କିଛି ଜବ୍ ନହେଲେ ଦେବେନି ନା।
ଦେବେନି ଚାକିରି ତ କୌଣସି ଝିଅକୁ ଦେବେନି।
କୌଣସି ଝିଅକୁ।
ତାପରେ ତାଙ୍କ ମା ଜାଣିଗଲେ, ତାଙ୍କ ଭାଉଜଙ୍କ ଦ୍ଵାରା ତାଙ୍କ ମା ଜାଣିଗଲେ।
ଏତେ ବଡ ଘଟଣା ହେଲା।
ହେଲା କି?
ବାପରେ।
ବହୁତ ସାରା ଘଟଣା, ତାଙ୍କ ମା ମୋ ସହିତ କଥା ହେଲେ।
ଆଜି ଜାଣିଲା।
ହେଲା କି?
କଣ କିଏ ଉପାସ ଉପାସ ରହିକି ରଖିଲେନି ଅବସ୍ଥା।
ଲାଇକ୍ ବହୁତ ସାରା ଘଟଣା ଘଟିଗଲା, ମତେ ପ୍ରବଳ ମାନେ ଗାଳି
କିଛି ମତେ ଗାଳି ଦେଇନାହାନ୍ତି କି ମାରି ନାହାନ୍ତି। ବାସ୍, ମାନେ ଭଲ ପାଇଛୁ, ମୁଁ ଏଇଟା ଜଣେଇନି।
ହେଲା କି?
ତାପରେ ଆମେ ଏତେ ପ୍ରସ୍ତାବ ଦେଲୁ, ଏତେ ଆଡେ ଠିକ କରିଦେଲିଣି।
ସେ ସମୟ ଗୁଡାକ ମନେ ପଡିଲା ବେଳକୁ ସାଙ୍ଗମାନେ ବହୁତ ସାରା ମାନେ ଆଖିରେ ଲୁହ ଆସିଯାଉଛି। ସେ ସିଚୁଏସନ ଯୋଉ ମାନେ ଯୋଉ ଭଳିଆ ଭାବରେ ମାନେ ଘଟିଛି।
ଭଲ ପାଏ ବୋଲି କେହି ବି ଜାଣିନଥିଲେ।
ହେଲା କି? ବାହାଘର ମାନେ ଭଲ ପାଇବା 6 ବର୍ଷ, 2 ବର୍ଷ କି 2.5 ବର୍ଷ ପାଖରେ ଆମେ ଭଲସେ କଥା ହେଇଛୁ। ତାପରେ 3.5 ବର୍ଷ, 4 ବର୍ଷ ଆମ ଭିତରେ ପ୍ରତ୍ୟେକ ଦିନ ରାଗରୁଷା, ପ୍ରତ୍ୟେକ ଦିନ ଅଭିମାନ, ଝଗଡା ଚାଲିଥାଏ ଯେ ଏଇ ଜବକୁ ନେଇକି ତମେ କିଛି କରୁନ, ଇଏ କରୁନ, ଇଏ କରୁନ, କାନ୍ଦ ମାନେ ପର ଡେ କାନ୍ଦିବାଟା ସୁନିଶ୍ଚିତ ଥିଲା ପର ଡେ।
ଝଗଡା। ସବୁବେଳେ ଝଗଡା, କାନ୍ଦ।
ଆଜି ଏଟା ହେଲା, ଆଜି ସେଟା ହେଲା, ଆଜି ବାପା ଏମିତି କହିଲେ, ଆଜି ମାମୁଁ ଏମିତି କହିଲେ, ଇଏ କହିଲେ, ସେ କହିଲେ, ଏମିତି ଦୁନିଆ କଥା ଚାଲିଥାଏ।
ବେଶୀ ଜବ୍ ପାଇଁ।
ହଁ, ଜବ୍ ପାଇଁ ଚାଲିଥାଏ। ଆଉ ମାନେ ଏମିତି ହେଇ ଘଟି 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 ହେଇକି ଚାଲିଲା। ତା ଭିତରେ ଆହୁରି କଲେଜ ସମୟରେ ଛାଡ଼ି ଦେଇଗଲେ ଯେ ବହୁତ ଜଣେ ବି ଜଣେ ଗୋଟେ ଛୁଆଟେ ବି ଆମ ଭିତରେ ଭାଙ୍ଗିବା ପାଇଁ ବି ସୃଷ୍ଟି କରିଥିଲା, ହେଲା କି? ତାପରେ ଆଙ୍କ ଘରେ ତାଙ୍କର ଟିକେ ମାମୁଁ କଥା କହିବ ତ ସିଏ ବି ଚାଲିଲା। ଆଉ ଜବ୍ ନହେଲେ ରାଜି ବି ନଥିଲେ, କାରଣ କାଷ୍ଟ ବି ଅଲଗା ଥିଲା।
ରାଜି ବି ନଥିଲେ।
ଆମ ଘରେ ଜାଣିଲେ, ଆମ ଘରେ ଜାଣିଲେ, ଆମ ଘରେ ବି ବିରକ୍ତି ହେଲେ।
ଜବ୍ ବି ନଥିଲା।
ତାପରେ ମୋର ଜବ୍ ବି ନଥିଲା ସେତେବେଳେ, ମୁଁ ଗୋଟେ ପ୍ରାଇଭେଟ ସ୍କୁଲରେ କାମ କରୁଥିଲି। ଥରେ ତାଙ୍କ ବାପା ମଧ୍ୟ ଆସିକି ମୋ ସହିତ କଥା ହେଲେ। ପ୍ରଥମେ ତାଙ୍କ ମା ମୋତେ ଫୋନରେ କଥା ହେଇଥିଲେ ଯେ ପୁଅ ମୋ ଝିଅକୁ ଭୁଲିଯାଅ, ଆଉ ହେଉଛି କେହି ରାଜି ହେବେନି, ଆମର ବହୁତ ସାରା ପ୍ରସ୍ତାବ ଆସୁଛି, ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରସ୍ତାବ ବହୁତ ସାରା ଆସୁଛି, ଘରେ କେହି ରାଜି ହେବେନି। ମୁଁ କହିଲି, ମୁଁ କେବେ ହେଲେ କୌଣସି ଝିଅକୁ ଭଲ ପାଇ ନାହିଁ ସେମିତିକା। ଆଉ ପ୍ରଥମ କରି ତମ ଝିଅକୁ ଭଲ ପାଇଛି ମାନେ ମୁଁ ମୋ ଚେଷ୍ଟା ଅନୁସାରେ ମୁଁ ମୋ ହିସାବରେ ମୁଁ ଚେଷ୍ଟା କରିବି, ମୁଁ ଗୋଟେ ଚାକିରି କରିବା ପାଇଁ ଚେଷ୍ଟା କରିବି, ମୋତେ କିଛି ସମୟ ଦିଅ, 2-3 ମାସ ମୋତେ କିଛି ସମୟ ଦିଅ। ଯାହା ହଉ ମା ସଂସାରର ଗୋଟେ ଭଲ ଲୋକ ସବୁଠାରୁ, ଯାହା ହଉ ମା ଟିକେ ବୁଝିଲେ।
ସମସ୍ତଙ୍କୁ ଜଣ ଜଣ ଫାଷ୍ଟ
ତୁ କାଇଁ ରହୁଛୁ? ସେଟା ସେ ଯେଟା ଅଙ୍ଗ ମତେ ଡରିବୁ, ତାକୁ ଦେଖିବ ବିଲେଇଟା ଏଠି ଶୋଇଛି, ସିଏ ଯେଟା କରୁଛି ମୁଁ ଡରି ଯାଉଛି।
ନା, ଫାଷ୍ଟ ମା ଯାଉ ଟିକେ ରାଜି ହେଲା, ବାପାଙ୍କୁ ରାଜି କରେଇଲା, ମାମୁଙ୍କୁ ରାଜି କରେଇଲା, ଅଜାଙ୍କୁ ରାଜି କରେଇଲା।
ମାନେ ମା ହେଲା କି?
ମାନେ ବଡ ବାପାଙ୍କୁ, କକାଙ୍କୁ, ବୁଢାବାପାଙ୍କୁ।
ମାନେ ମାନେ କହିବାକୁ ଗଲେ ମାନେ ଏଠି ମାନେ ମୁଁ ମୋ ଶାଶୁ ମାଙ୍କୁ ବହୁତ କ୍ରେଡିଟ ଦେବି।
ଆମକୁ ଯୋଡ଼େଇବାରେ।
ମୁଁ କାହାରି କି ମୁଁ ନିଜେ କାହାରି କି କିଛି ବି କହିନି, ମାନେ କେବେ କାହାକୁ ବୁଝେଇ ନାହିଁ।
ମା ଆମ ଘର ଘଟଣା ତ ଛାଡ, ମୁଁ ଆମ ଘର ଘଟଣା ଲାଇକ୍ ଆମ ଘରେ ଲାଇକ୍ ଆମ ଘର ଘଟଣା ତ ଛାଡ ହେଲା, ମୁଁ ମୋ ସବୁ ମ୍ୟାନେଜ କରିଦେଲି, କିନ୍ତୁ ତାଙ୍କ ଘରେ ସେ ମ୍ୟାନେଜ କରିପାରିଲେନି।
ମତେ ଏ ବିଷୟରେ କଥା ହେଲେ ମତେ କାନ୍ଦ ଲାଗେ ନା, ମୁଁ କିଛି କହିବି। ମୋ ମା କିନ୍ତୁ ସମସ୍ତଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ବୁଝେଇଲା।
ମା କିନ୍ତୁ ବହୁତ ସାରା ମାନେ ହେଲ୍ପ କରିଛନ୍ତି।
ଆମ ଘରେ ବହୁତ ଷ୍ଟ୍ରିକ୍ଟ ଲୋକ ଥିଲେ ନା ତମର ଏଠି
ହେଲା କି ମୋ ଶାଶୁ ମା ଯିଏ, ସେ ବହୁତ ମାନେ ଆମ ପାଇଁ ସେ ବହୁତ ମାନେ ସେ ତାଙ୍କ ମାନେ ତାଙ୍କ ଫ୍ୟାମିଲି ସହିତ, ତାଙ୍କ ଶ୍ୱଶୁରର ମାନେ ବାପାଙ୍କ ସହିତ, ମାନେ ତାଙ୍କର ଯୋଉ ସବୁ ବଡ ବଡ ସମସ୍ତଙ୍କ ସହିତ ମା ବହୁତ ଲଢିଛନ୍ତି ଆଉ ସମସ୍ତଙ୍କୁ ମାନେ ଇଏ କରେଇଛନ୍ତି।
କହିଲା ବେଳକୁ କାନ୍ଦ ଲାଗୁଛି। କିଏ କେତେ କଣ କଥା କୁହନ୍ତି।
ବହୁତ ସାରା କଥା, ବହୁତ କଥା ପାଖାପାଖି ହଁ, ବହୁତ ସାରା କଥା ସେ ଶୁଣିଛନ୍ତି ଆମ ପାଇଁ, ହେଲା କି ମାନେ ବହୁତ କଥା ସେ ଆମ ପାଇଁ ଶୁଣିଛନ୍ତି ଆଉ ମନେ ମନେ ବହୁତ କାନ୍ଦିଛନ୍ତି, କେବଳ ଆମକୁ କେବଳ ସେଟା ଜଣେଇ ନାହାନ୍ତି।
ମତେ କହିବନି, କାଳେ ମୁଁ କାନ୍ଦିବି କଣ କରିବି ନ କରିବି, ମତେ ଜଣା ପାଟି ଅଧରୁ ଉଠିକି କାନ୍ଦିବ, ମୁଁ ଜାଣିପାରେ, ପଚାରେ, ମୁଁ ଜାଣିଛି ନା କଣ କୋଉ କାରଣ ପାଇଁ କାନ୍ଦୁଛି। ପଚାରିବି ତାପରେ ବେଶୀ କାନ୍ଦିବ, ମୁଁ ଆଉ ପଚାରେନି।
ତ ଏମିତି ହେଇଛି ଯେ ଥରେ ମାନେ କଣ ଘଟିଲା ଆକ୍ଚୁଆଲି ଜାଣିଲେ ତାଙ୍କ ଘରେ କେମିତି, କାହିଁକି ନା ମୁଁ ଥରେ ଯାଇଥିଲି, ଆମ ଗଡିଆରେ ହେଲା ମାଛ ଧରା ହଉଥିଲା, ମୁଁ କହିଲି ମାଛ ଖାଇବ ନା?
ଆରେ ମୁଁ ନର୍ମାଲ ଭାବେ ଏଇଟା କହିଦେଲି, ହଁ ମାଛ ନେଇ ଆସ, ଆଉ ଇଏ ନେଇକି ଚାଲିଯିବ ବୋଲି ମୁଁ କୋଉଠି ଜାଣିଲି?
ମୁଁ ସତ କଥା ନେଇ ପଳେଇଛି ଆଉ ହେଲା କି ଯାଇକି ମାଛ ଦେଇ ଦେଇଛି। ସିଏ ଯେ ମାଛ ଯେ ଦେଇ ଦେଇଛି ତାକୁ ହଁ ତ ଜଇଁ ଆଣିଥିଲା ମାଛ।
କଲେଜ ଟାଇମରେ ନାଇଁ, କଲେଜ ଟାଇମରେ ସେ କଥା ନୁହଁ, କଲେଜ ଟାଇମରେ ଯୋଉ ମୋ ମା ସେଠି ଛିଡା ହେଇଥିଲା, ଭାଉଜ ଛିଡା ହେଇଥିଲା, ସମସ୍ତେ ଛିଡା ହେଇଥିଲେ, ନେଇକି ଦେଲେ। କଲେଜ ଟାଇମରେ ଗୋଟେ ଛୁଆଟା ଗଲା ମତେ ଧରମ ଭଉଣୀ କରିବ ବୋଲି। ହେଲା ମୋ ମା ଭାବିଲା ସେଇ ଛୁଆଟା ବୋଧେ ଯିଏ ଧରମ ଭଉଣୀ କରିବ ବୋଲି କହିଲା ସେଇ ବୋଧେ ଆସିଛି ଆଉ।
ତାଙ୍କ ଘର ଲୋକ ତ ସେ ଭାବିଲେ ଆଉ
ମୋ ମା ଏତେ ଖିଆଲ ନେଲାନି, କିନ୍ତୁ ମୋ ଭାଉଜ ମାନେ ଜାଣିଥିଲେ।
ତାର ଆମ ଘରେ ବି ମୋ
ଭାଉଜ କହିଦେଲା ତ।
ମୋ ସାଙ୍ଗ ଦ୍ଵାରା ବି ମୋ ମାମା ଜାଣିଲେ ଆଉ ବହୁତ କଥା। ଫାଷ୍ଟ ତ ଅଦର କାଷ୍ଟ ମାନେ ତ ଜାଣିଥିବ ସମସ୍ତେ ଗାଳି ଦେବେ ନିହାତି ଲାଗି।
ଶୁଦ୍ଧି ସବୁ। କିନ୍ତୁ ମୁଁ ଏତିକ ମାନେ ମତେ ପଦେ ବି କେହି ଗାଳି ଦେଇନାହାନ୍ତି କି ମାରି ନାହାନ୍ତି, କିନ୍ତୁ ବାସ୍ ଏତେ ଖାଲି ବୁଝାନ୍ତି କି ଏହା ସେଠି ହେଇପାରିବନି, ଏ ତ ଜବ୍ ନାହିଁ, ଅଲଗା କାଷ୍ଟ, କିଏ କଣ କହିବ ନ କହିବ, ଫ୍ୟାମିଲି କେମିତି।
ତାପରେ ସାହି ପଡିଶା ତାଙ୍କ ଫ୍ୟାମିଲିରେ ସମସ୍ତଙ୍କ କଥା ନେଇ ଗୋଟେ ବାହାଘର ହବ ନା, ଜଣଙ୍କ କଥା ନେଇ କଣ ବାହାଘର କରିଦେବେ କି? ଆଉ ଗୋଟେ ସମ୍ପର୍କକୁ ଯାଇ କଣ ଆଉ 10ଟା ସମ୍ପର୍କକୁ ନଷ୍ଟ କରିଦେବେ ନା ସେ କି? ସେଥିପାଇଁ ବହୁତ ସାରା ମନା କରିଥିଲେ। କିନ୍ତୁ ରୁବି ଗୋଟିଏ କଥା କହିଥିଲେ, ଯାହା ଯୋଉଟା ଆମର ମନେ ଅଛି, ଯେ ମୁଁ ରାହୁଲକୁ ଭୁଲିଯିବି କିନ୍ତୁ ମତେ ରାହୁଲ ଭଳିଆ ଛୁଆ ଆଣିକି ଦବ। One of the best dialogue in my life, ସେ ବି ରୁବିଙ୍କ ପାଇଁ। ମୁଁ ରାହୁଲକୁ ଭୁଲିଯିବି କିନ୍ତୁ ତମେ ରାହୁଲ ଭଳିଆ ଗୋଟେ ଛୁଆ ମତେ ଆଣିକି ଦବ, ମୁଁ ତାକୁ ହିଁ ବାହା ହେବି। ଅର୍ଥାତ୍ ମୋ ଭଳିଆ ତ କେହି ମିଳିବେନି, ମାନେ କେହି କଣ କାହା ଭଳିଆ ହେଇପାରିବେ କି?
ସବୁ କିଛିରେ ସେମିତି କହିନଥିଲି ଯେ ଗୋଟେ କେବଳ ଚେହେରାରେ କହିଲି, ମାନେ ସେମିତି ଗୁଣ ଥିବ, ସେମିତି ମତେ ସମ୍ମାନ ଦଉଥିବ, ସବୁ କିଛିରେ କହିଲି। ମୁଁ କହିଲି ସେମିତି ହିଁ ଡିଟୋ ମତେ ଗୋଟେ ମାନେ ଛୁଆ ଆଣିକି ଦେଲେ ମୁଁ ବାହା ହେଇଯିବି। ବାପରେ ବାପରେ ବାପରେ।
ମାନେ ସିଚୁଏସନ ମନେ ପକେଇଲା ବେଳକୁ ମାନେ ଯୋଉ ଯୋଉ ଘଟଣା ଘଟିଛି ଆମ ସହିତ, ଆମେ ପ୍ରତ୍ୟେକ ଦିନ ରାତିର ମାନେ ମୁଁ କେତେ ରାତି ମୁଁ ଚାହିଁଛି, କେତେ ରାତି କାନ୍ଦିଛି, ସେଟା ମୁଁ ହିଁ ଜାଣେ।
ବାହାଘର ଦିନ ପର୍ଯ୍ୟନ୍ତ ବି ଆମେ କାନ୍ଦିଥିଲୁ।
ମାନେ କେତେ କଥା ମାନେ ସମାଜ ମାନେ ମାନେ କୁହନ୍ତି ଭଲ ପାଇବା ପଥରେ ବହୁତ ସାରା କଣ୍ଟା ଥାଏ।
କୌଣସି ପ୍ରୋବ୍ଲେମ ନେଇକି, କିଛି ନା କିଛି ପ୍ରୋବ୍ଲେମ ନେଇକି ମତେ ଗାଳି ଦଉଥିବେ ସବୁବେଳେ।
ଆଜି ସେ କଣ୍ଟାକୁ ସହିକି ଆଗକୁ ଯାଇପାରିବ ସେ ହିଁ ମାନେ ଗୋଟେ ତାକୁ ବାଜିଗର ବୋଲି କୁହାଯିବ। ତ ସେଇଭଳିଆ ବହୁତ ସାରା 6 ବର୍ଷ ପାଖାପାଖି 2 ବର୍ଷ ଆମେ ଭଲସେ କଥା ହେଇଛୁ, ବାକି 4 ବର୍ଷ ଯାକ ଘଟଣା ଆମର ଘଟିଛି। ତ ସମସ୍ତେ ମାନେ ପରିବାର ସମସ୍ତେ ଅପୋଜ କରୁଛନ୍ତି, ସମସ୍ତଙ୍କ ନାଁ ତ ନେଇ ହବ ନା। ଆଉ ମାନେ ବାହାର ଲୋକମାନେ ଆସିକି ମତେ ଶିଖେଇଛନ୍ତି, ନାଇଁ ବାହାର ଲୋକମାନେ ଆସିକି ମତେ ଶିଖାନ୍ତି ଯଦି ଏମିତି ହବ ସେମିତି ହବ ବୋଲି, ସିଏ ଇଏ କରିବ ଇଏ କରିବ, ବୟସ ହେଇନି, ଏରା ଦୁନିଆ କଥା, ଚାକିରି ନାହିଁ, ଏଟା ନାହିଁ ସେଟା ନାହିଁ, ତ ଯୋଉ ଖୁସିରେ ରହିବ ନ ରହିବ, ଇଏ କରିବ ସେ କରିବ। କିନ୍ତୁ ମୁଁ ଭରସା ଦେଇ ଚାଲିଥାଏ ଯେ ହଁ ମୁଁ ଗୋଟେ କିଛି ଗୋଟେ କରିବି। ଶେଷରେ ପୁଣି 2022, ତାପରେ ଶେଷରେ କରୋନା ଆସିଗଲା, 19-20 ତା କରୋନା ଆସିଗଲା। ତ ମୁଁ ଶେଷରେ ହେଲା କି ତ ମୁଁ ଶେଷରେ ଆପଣ ମୁଁ କହିଲି ମୁଁ ବାହାରକୁ ନହେଲେ ପଳେଇଯିବି, କାରଣ ତା ପୂର୍ବରୁ ହେଲା କି, ସେ ସମୟରେ ତ ବନ୍ଦ ହେଇଗଲା ପୁରା, 2019-20 ପୁରାପୁରି ବନ୍ଦ ହେଇଗଲା।
ବାହାରକୁ ଯିବାର ଥିଲା ବନ୍ଦ। ଯାହା କିଛି କରିବାର ଥିଲା ବାହାରକୁ ନହେଲେ ଫର୍ମ ସବୁ କିଛି ବନ୍ଦ।
ସବୁ କିଛି ଯଦି ବନ୍ଦ ହେଇଗଲା ତ ପଢା ପ୍ରତି ଟଚ୍ ମଧ୍ୟ ଛାଡିଗଲା, ହେଲା କି। ତାପରେ ମୁଁ କହିଲି ତାହେଲେ ମୁଁ ବାହାରକୁ ନହେଲେ ପଳେଇଯିବି। କହିଲେ ନା ନା ଏବେ ଯାଅନି ବାହାରକୁ, କରୋନା ହେଲାଣି, ସମସ୍ତେ ତ ଘରକୁ ଆଉଛନ୍ତି, ତମେ କଣ ବାହାରକୁ ଯିବ? ତାହେଲେ ଠିକ୍ ଅଛି। ପୁଣି 21-22 ମସିହା କଥା। ତାପରେ ସେ ବିଷୟରେ ପ୍ରୋବ୍ଲେମ୍ ତ ସବୁବେଳେ ଚାଲିଥାଏ। ତାର ହାତରେ ମୋର ଟ୍ୟୁସନ୍ ଭଲ ଚାଲିଥାଏ, ଟ୍ୟୁସନ୍ ଭଲ, ମୋର ଇନକମ୍ ଭଲ ଚାଲିଥାଏ। ବଟ୍ କଣ ଟ୍ୟୁସନ୍ କରିକି କଣ ସବୁବେଳେ ତାଙ୍କୁ ଟ୍ୟୁସନ୍ କରିକି କଣ ଏ ସଂସାର ସବୁ କଣ ଚଳେଇଦେବ? ଏମିତି ହେଇକି ଘଟଣା ଚାଲିଥାଏ, ବଡ଼ଟେ ଘଟଣା ଚାଲିଥାଏ। ତାପରେ ମୁଁ କ'ଣ କଲି ନା, ମୁଁ ଶେଷରେ ଚିନ୍ତା କଲି ନା ମୁଁ ବାହାରକୁ ପଳେଇ ଯିବି। ତ ଶେଷରେ ମୁଁ ବାହାରକୁ ଗଲି 2022 ମସିହା ନା 23ରେ ନା?
22ର ବୋଧେ, 23ର ବୋଧେ।
23ରେ ତ ବାହାଘର ହେଲା। ଆରେ 21ରେ ମୁଁ 21ରେ।
19-20ରେ କରୋନା ଥିଲା, ତମେ 21-22 କହୁଛ କେମିତି?
ଆରେ 19-20 କରୋନା ଥିଲା, 21ରେ ମୁଁ ସେଥିରେ ବାଧ୍ୟ ହେଇକି ମୁଁ ବାହାରକୁ ପଳେଇଗଲି, ଗୋଟେ କାମରେ ବାହାରକୁ ପଳେଇଗଲି।
21ରେ ଯାଇଛ।
ସିଏ ବି ସେଠି ସେ କାମ ଯାଇକି ମୁଁ ଠିକ୍ ସେ କରିପାରିଲିନି। ସେ ବି କାନର କାମରେ ଯୋଉ ଭଳିଆ ମୋତେ କହିଥିଲେ କାମ ଦେବେ ବୋଲି, ସେଠି କାମ ସେମିତି ମିଳିଲାନି, ଅଲଗା କାମ ମିଳିଲା। ଅସମ୍ମାନ କଲେ, ରେଗିଂ କଲା ଟାଇପ୍ର ହେଲା। ତ ମୁଁ ସେଠୁ ବାଧ୍ୟ ହେଇକି ମୁଁ ସେଠି ମୋ ଭାଇକି କହିଲି, ଭାଇ ମୋତେ ଟିକଟ କାଟିଲା ସେଠୁ କୋଉଠୁ ପୁନେରୁ, ପୁନେରୁ ସେଠି ମୁମ୍ବାଇରୁ, ମୁମ୍ବାଇରୁ ମୁଁ ଗଲି କୋଉଠିକି ନା ମୋତେ କାମ କେମିତି ମୋତେ ହଇରାଣ କଲେ ନା, ମୁଁ ଫାଷ୍ଟ ଗଲି କେଠିକି ଅନ୍ଧେରି, ଅନ୍ଧେରିରୁ ଗଲି ଲଖଣ୍ଡବାଲା, ଲଖଣ୍ଡବାଲା ଗଲି CST, CSTରୁ ମୁଁ ବାଧ୍ୟ ହେଇକି ପଳେଇଗଲି କୋଉଠିକି ପୁନେକୁ। ପୁନେର ଭାଇ ପାଖରେ 2 ଦିନ ରହିକି ପୁଣି ମୁଁ ଘରକୁ ପଳେଇ ଆସିଲି। ତ ସିଏ ପଳେଇ ଆସିଲା ପରେ ମଧ୍ୟ ବହୁତ ଥର କଥାବାର୍ତ୍ତା, ଯାଇଲା କାମ କରତେ ପଳେଇ ଆଇଲା, ସେଟା ସମସ୍ତେ କହିଲେ ହେଲେ କି କାମ କରିପାରିଲାନି, ଇଏ କଲେ, ଦୁନିଆ କଥା କହିଲେ। ତାପରେ କେତେ ଦିନ ମଧ୍ୟ ସେ ରହିବ, ଆଉ ଘଟଣା ତ ବିଭିନ୍ନ ପ୍ରକାର, ସବୁଗୁଡ଼ା କହିଲେ ତ 3-4 ମିନିଟ୍ ଆମକୁ ତ ମୁଁ ଯେତିକି ଏବେ କଥା କହି ଘଟଣା ମୁଁ କହିକି ଆସିଲିଣି, ଇଏ ପାଖାପାଖି 1.5 ଘଣ୍ଟାର କଥା ମୁଁ ଏବେ କହିସାରିଲିଣି ଏତିକି ଭିତରେ। କିନ୍ତୁ ଗୋଟି ଗୋଟି ମୁଁ ଆମ ଲଭ୍ ଯୋଉ 9ଟା ପାର୍ଟ ଅଛି, ସେଥିରେ ଗୋଟି ଗୋଟି ପଏଣ୍ଟ କୁହାଯାଇଛି 9ଟା ପାର୍ଟରେ।
ସେଥିରେ ଭଲସେ କୁହାଯାଇଛି।
ହଁ, ତ ମୁଁ ମୁମ୍ବାଇରେ ପୁଣି ଘରକୁ ପଳେଇ ଆସିଲି। ଯେ ପଳେଇ ଆସିଲି ମାନେ ଇଏ ବି ଆମ ଦେହ ଭିତରେ ରାଗରୁ ସେ କଣ ଆମେ ଡିସ୍କସନ୍ ସବୁବେଳେ କରୁଛେ, ଆମେ କ'ଣ କରିବା, କ'ଣ କରିକି ଆମ ଭଲ ପାଇବାଟା ଆମେ ସଫଳ କରିବା। ତମେ ତ ଯାଇଥିଲ, ପଳେଇ ଆସିଲ, ପୁଣି ଏବେ କ'ଣ କରିବ? ତ ସେମିତି ଚାଲିଥାଏ ଜୀବନ, ସେମିତି ଚାଲିଥାଏ। ମୁଁ ଟ୍ୟୁସନ୍ କରିଥାଏ, ଯେମିତି ଟ୍ୟୁସନ୍ କରେ ଦୋକାନ ଫୋକାନ ସବୁବେଳେ ସେମିତି ଚାଲିଥାଏ। ଯାହା ହଉ କିଛି ନା କିଛି ଗୋଟେ, କିଛି ନା କିଛି ଗୋଟେ, କିଛି ନା କିଛି ଗୋଟେ କରିବି। ତାରି ଭିତରେ
ମତେ କିଛି କରିବା ପାଇଁ ମନା କରିଥିଲେ।
ହଁ, ତା ଭିତରେ ରୁବିଙ୍କର ବି ଏଇ ଯୋଉ କ'ଣ NMS ଯୋଉ ନର୍ସ ଫର୍ସ ଯୋଉ ଥାଏନି, ଯୋଉ ଅଙ୍ଗନବାଡ଼ି ଦିଦି, ନର୍ସିଂ, ସେଇଥିରେ ତାଙ୍କର ବାଜିଥିଲା।
ନର୍ସିଂ।
ମୁଁ ବହୁତ ମନ ଦୁଃଖ କଲି ଯେ ତମେ ଯଦି ଚାକିରି କରିବ, ତମ ଘର ଲୋକ ଆଉ ମତେ ମୋ ସହିତ ବାହାଘର କରେଇବେ ନାହିଁ।
ଡାଇରେକ୍ଟ କହିଲେ, ମୋ ବାପା କହିଛନ୍ତି ଚାକିରିଆ ବୋହୂ କରିବି।
ହେଲା କି ତାର ଆମ ଘରେ ଚାକିରିଆ ବୋହୂ ପସନ୍ଦ ନୁହେଁ, କାରଣ ମୋର ବାପା ମା ହଉଛନ୍ତି ରୋଗିଣା ଲୋକ, ତ ସେ ଚାହାନ୍ତି ମୋ ଆମ ପାଖରେ କିଏ ଗୋଟେ ବୋହୂ ଗୋଟେ ରହୁ ବୋଲି। ତ ଏମିତି ହେଇକି ତାପରେ ମୁଁ ଟିକେ ମନ ଦୁଃଖ କଲି, ତମ ଇଚ୍ଛା ତମେ ଯାଅ, କିନ୍ତୁ ଆମ ଘର ଲୋକ ଫ୍ୟୁଚରରେ ପସନ୍ଦ କରିବା ସନ୍ଦେହ, କିନ୍ତୁ ମୁଁ କାହିଁ ତମକୁ ବାଧ୍ୟ କରିବି? ତ ସିଏ ବି ମୋ କଥା ମାନିକି ରହିଗଲେ, ଘରେ ରହିଗଲେ।
ସବୁରେ ମନା କରିଦେଲେ। ନର୍ସିଂ ବିଏଡ୍ କରିବା ପାଇଁ ଯାଇଥିଲି ସେଟା।
ସେ ଏମିତି ହେଇ ଘଟଣା ଆଉ କାରଣ ମାନେ ମୁଁ କଳେ ବଳେ କୌଶଳେ ମୁଁ ମୋ ଭଲ ପାଇବାକୁ ସଫଳ କରିବି, ଯାହା ବି କିଛି ହେଇଯାଉ, ଯାହା ବି କିଛି କୁର୍ବାନ ଦେବାକୁ ପଡ଼ିବ ମୋତେ ହେଲା କି। ତ ସେ ବି କିଛି ଚାକିରି କରିପାରିଲେନି, ମୁଁ ବି କିଛି ସେମିତି ଚାକିରି କରିପାରିଲି ନାହିଁ। ତାରି ଭିତରେ ବହୁତ ସାରା ତାଙ୍କ ଘରେ ସମସ୍ତଙ୍କ ଯୋଉ ବଡ଼ ଯୋଉ ଉପର ଥିଲେ, ସେମାନେ ମଧ୍ୟ ବହୁତ ସାରା ଯେ ନା ନା ହେଇପାରିବନି, ହେଇପାରିବନି।
ଚାନ୍ସ ମିଳିଲା ବିଏଡ୍ କରିବା ପାଇଁ।
ହଁ, ଆସ ଦିଆଯିବ। ତାପରେ ପୁଣି ଆମ ଘର ଲୋକଙ୍କୁ ସେମାନେ ଡାକିଲେ, ହେଲା କି ଆମ ଘର ଲୋକଙ୍କୁ ନା ନା ପ୍ରଥମେ ତାଙ୍କ ଘର ଲୋକ, ଆମ ବାପା ମା, ପୁଣି ବାପା, ବହୁତ ସାରା ଘଟଣା ଘଟିଲା, ଗାଳି ମନ୍ଦ ଦୁନିଆ ହେଲା ଆମ ଘରେ ବି। ତାପରେ ଶେଷରେ ଟିକେ ଟିକେ ମାନିବୁ ନାଇକି ବହୁତ କହିଲୁ ନା, ବହୁତ କଥା ହେଇକି ମାନିକି ପୁଣି ଥରେ ବାପା ମା ତାଙ୍କୁ ତାଙ୍କ ଘରକୁ ଟିକେ ଡାକିଲେ। ତାଙ୍କ ଘର ଲୋକ ଆମ ଘରକୁ ଆସିଲେ, ସେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇସାରିଲା ପରେ ତା ହେଇସାରିଲା ପରେ ଭିତରେ ତା ଭିତରେ ଗୋଟେ ଘଟଣା ଘଟିଲା, ହବ ନାହିଁ, କାରଣ କାଷ୍ଟକୁ ନେଇକି କିଛି ଦିନ ମ୍ୟାଟର ଚାଲିଲା। କାଷ୍ଟ ନେଇକି, ଜାତି କଥାକୁ ନେଇକି ମଧ୍ୟ, ଆମର ଅଦର କାଷ୍ଟ ଥିଲା ଆମର, ତ ଜାତି କଥାକୁ ନେଇକି ବହୁତ ସାରା ଘଟଣା ଆମ ଘରେ ଘଟିଗଲା, ଯୋଉଟାକି କେହି ବାହାଘର ହେବା ପାଇଁ ରାଜି ହେଲେ ନାହିଁ। ତାଙ୍କ ଘର ଲୋକ ରାଜି ଥିଲେ ବି ଆମ ଘର ଲୋକ ରାଜି, ତାଙ୍କ ଘର ଲୋକ ଯଦି 50% ଲୋକ ରାଜି ଥିଲେ, 50% ଲୋକ ରାଜି ନଥିଲେ। କାହିଁକି ନା ହଉଛି ଚାକିରି ନାହିଁ ବୋଲି, ହେଲା କି। ତ ଶେଷରେ ସେ ବି ତ ଗଲା। ଶେଷରେ ଏମିତି ଗୋଟେ ମାନେ ସମୟ ଆସିଲା ଯେ ଆମ ଦି ଜଣଙ୍କୁ ଅଲଗା ହେବା ପାଇଁ ପଡିଥାନ୍ତା। ଏମିତି ଗୋଟେ ସମୟ, ଗୋଟେ ଏମିତି ଗୋଟେ ବଡ ଘଟଣା ଘଟିଗଲା ଯିଏକି ହୁଏତ ତମ ରୁବି ଡାଇରେକ୍ଟ କହିଲେ, ତମେ ହୁଏତ ଚାକିରି କର, ନହେଲେ ମତେ ଛାଡ଼ିଦିଅ। ଯଦି ଚାକିରି କରିବ ମତେ ପାଇବ, ନହେଲେ ଆଜ୍ଞା ତାଙ୍କ ଘରୁ ପ୍ରବଳ ପ୍ରସ୍ତାବ ଆସୁଥିଲା। ତ ମୁଁ ସେଠି ଚିନ୍ତା କଲି ଚାକିରି କୌଣସି ଗୋଟେ
ଏତେ ପ୍ରସ୍ତାବ କଲେଜ ବେଳରୁ ମାନେ କହିଲେ ଦେଖିତେ ଆସିବ, ମୁଁ କହିଲି ମୁଁ ଟୋଟାଲ ରହିବିନି, ଯିଏ ଆସିବ ମୁଁ ପଳେଇମି କାଡେ ଘର ଛାଡିକି।
ତ ହୁଏତ ଚାକିରି କର, ନଚେତ ମତେ ଛାଡ଼। ରାତି ରାତି ଆମେ କାନ୍ଦୁ, ହେଲା କି। ଆଉ ସେ ମାନେ ମୁଁ ଯାହା ବି କିଛି କାମ କରେ, ସେ ମୋତେ, ମୁଁ ସକାଳେ ଟ୍ୟୁସନ୍ କରେ, ସେ ମୋ ସାଙ୍ଗେ ଲାଇନ୍ ଥିବେ, ଆମେ କଥା ହଉଥାଉ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଘଟଣା, ଯାହା ବି କିଛି ଘଟଣା ଘଟେ, ସବୁ କିଛି ମୋତେ କୁହନ୍ତି।
ତାପରେ ମୁଁ ତମ ତାପରେ ତମ ଘରୁ କେବେ ଗଲି କଣ?
ତୁମେ ତ
ସ୍କୁଲରେ ପଢଉଥିବା ବେଳେ ପିଲାମାନଙ୍କୁ, ସେତେବେଳେ ମୁଁ ଥରେ ତାଙ୍କ ଘରକୁ ଯାଇଥିଲି। ତାପରେ ଆଉ ଥରେ କେମିତି ଯାଇଥିଲି, 4-5 ଥର ଯାଇଛି ତାଙ୍କ ଘରକୁ ବାହାଘର ପୂର୍ବରୁ। 4-5 ଥର ମାନେ କଣ, ଯେବେ ରାଜି ହେଇଗଲେ ତାର ପରେ ବହୁତ ଥର ଯାଇଛି। ଆଉ କିନ୍ତୁ ତା ପୂର୍ବରୁ ବି ବହୁତ ଥର, 4-5 ଥର ଯାଇଛି ତାଙ୍କ ଘରକୁ। ଯାଇକି ମାନେ ମାଆଙ୍କୁ ବହୁତ ସାରା ବୁଝେଇକି ଆସେ ଯେ ଭରସା ରଖ, ମୁଁ ଭରସା କେବେ ଭାଙ୍ଗିବେନି। ତ ଏମିତି ହେଇକି ସମୟ ଗୋଟେ ଏମିତି ଗୋଟେ ଆସିଗଲା ଯେ ତାଙ୍କ ଘର ଲୋକ ଯେତେବେଳେ ରାଜି ଥିଲେ, 50% ଲୋକ ରାଜି ଥିଲେ, ହଁ ବାହାଘର ହେଇଯିବ, ସେତେବେଳେ ଇଏ ରାଜି ହେଲେନି। କାରଣ ତାଙ୍କ ଘରେ ଯେ ମୁଖ୍ୟ ଲୋକମାନେ ଯେଉଁମାନେ ଥିଲେ, ସେମାନେ ସବୁ ରାଜି ହେଉନଥିଲେ ଚାକିରି ପାଇଁ। ତ କହିଲେ କାରଣ ମୁଁ ମୋ ବାପା ମାଆଙ୍କୁ ଛାଡ଼ି ପାରିବିନି ଚାକିରି, କାରଣ ମୁଁ ମୋ ବାପା ମାଆଙ୍କର ସ୍ୱପ୍ନ ଭାଙ୍ଗି ପାରିବିନି। ତମେ ଚାକିରି କର, ନଚେତ ମୋତେ ଭୁଲିଯାଅ। ତ ମୁଣ୍ଡ ପୁରାପୁରି ମୋର ଟେନସନ୍ ହେଇଗଲା, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି।
କହିଲେ ପଳେଇ ଆସ, ମୁଁ ଟୋଟାଲ ଯିବିନି।
ମୁଁ ପଳେଇ ଆସ, ନହେଲେ ମୁଁ ତ ଯିବିନି ଆଉ।
ଔକାତ ଅଛି ଯଦି ମୋ ବାପା ମାଙ୍କୁ ରାଜି କରେଇକି ମତେ ବାହା ହେଇକି ନେଇକି ଯା, ଟୋଟାଲ ମୁଁ ଯିବିନି ତମ ସହିତ।
ତ ଶେଷରେ ଆସିଲେ ନାହିଁ, ମୁଁ ବି ବାଧ୍ୟ କ'ଣ କଲି ନା, ଆମର ଜଣେ ଭାଇ ଥିଲେ, ଯିଏକି ଜଣେ ବଡ଼ କଣ୍ଟ୍ରାକ୍ଟର ଥିଲେ। ତ ତାଙ୍କ ପାଖରେ ମୁଁ ଏଇ 5T କାମରେ, ଯେଉଁ 5T କାମ ହେଉଥିଲା, ସେ ସୁପରଭାଇଜର ଭାବରେ ମୁଁ ବ୍ଲକରେ କାମ ଆରମ୍ଭ କଲି। 4-5 କାମ କଲି। ତାପରେ ତାଙ୍କ ଘର ଲୋକ ସବୁ ରାଜି ଯାହା ହେଲେ, ଯାହା ଗୋଟେ ସେ ପିଲାଟା କାମ କଲାଣି, ମାସକୁ 10-12 ହଜାର ଦରମା ପାଉଛି, ତାପରେ ଟ୍ୟୁସନ୍ ଫ୍ୟୁସନ୍ ଏଟା ସେଟା ଅଛି, ଚାକିରି ପାଇଁ ବି ପ୍ରିପେୟାର ହେଉଛି, ମୋତେ ଏଥର ତମ ଝିଅକୁ ମୋତେ ଦେଇଦିଅ। ହେଲା, ସବୁ ଠିକଠାକ ହେଇଗଲା, ତାଙ୍କର ଆମର ସବୁ ହେଇଗଲା। ପାଖାପାଖି ଫେବୃଆରୀ
ମନେ ପକାଅ।
29 ତାଙ୍କ ଘର ଲୋକ ସବୁ ଆସିଲେ ଆମ ଘରକୁ କଥା ଛଡ଼େଇବା ପାଇଁ। ହେଲା କି, କାହାଣୀ ଏତିକିରେ ସରିନି ଯେ ବାହାଘର ମଧ୍ୟ କଥା ଆସିଗଲା ସରିଯିବ ନା, ଆହୁରି ଅଛି। ହେଲା କି, ସାଙ୍ଗମାନଙ୍କ ପାଖରୁ ଆରମ୍ଭ କରିକି ଇଏ ପ୍ରକୃତି ମଧ୍ୟ ଆମକୁ ଛଡ଼େଇବା ପାଇଁ ଚେଷ୍ଟା କରିଛି। ହେଲା କି, ମାନେ ସାଙ୍ଗସାଥି ଭିତରେ ହଉ, ସାଙ୍ଗସାଥି, ପରିବାର ବର୍ଗ ଲୋକ, ଏ ପ୍ରକୃତି ସମସ୍ତେ ମିଶିକି ଆମକୁ ମାନେ ଛଡ଼େଇବା ପାଇଁ ଚେଷ୍ଟା କରିଛନ୍ତି।
ବଦନାମ।
ହେଲା କି, ବହୁତ ସାରା ବଦନାମ ହେଇଛୁ, ବହୁତ ସାରା କଥାବାର୍ତ୍ତା।
ଏତେ ବଡ କଥା ନୁହଁ, କିନ୍ତୁ ବଦନାମ ସହିକି ରହିବା ବହୁତ ବଡ।
କି? ହେଲା କି,
ଏତେ ବଦନାମ, କଥା ଅଛି।
ବହୁତ ସାରା ବଦନାମ, ପ୍ରବଳ ବଦନାମ ଆମେ ହେଇଛୁ। କିନ୍ତୁ ନା, କିନ୍ତୁ ବଦନାମ ବୋଲି ଆପଣ ଭାବୁଥିବେ ଯେ ଶାରୀରିକ କୌଣସି ପ୍ରକାର ଖରାପ କାମ ଆମେ
ଅଲଗା କାଷ୍ଟର ଲଭ କରୁଥିଲେ କି ସେ କଥା ନୁହଁ, ଅଲଗା କାଷ୍ଟରେ ଲଭ କରୁଥିଲେ ବୋଲି ସେଥିପାଇଁ।
ହଁ, ଅଲଗା କାଷ୍ଟରୁ ଆମେ ଭଲ ପାଉଛୁ ବୋଲି ବହୁତ ସାରା ଲୋକମାନେ ବହୁତ ପ୍ରକାର କଥା ଆମକୁ କହିଛନ୍ତି।
ବହୁତ କଥା।
ହେଲା କି, କିନ୍ତୁ ଆମେ କୌଣସି ଖରାପ କାମ କି କୌଣସି ମାନେ ବେଡ୍ ପଦକ୍ଷେପ ଆମେ କେବେ ହେଲେ ଆମ ଭଲ ପାଇବା ଭିତରେ ନେଇନୁ। ଆମ ଭଲ ପାଇବା ଭିତରେ ଗୋଟେ ପରସେଣ୍ଟରେ ବି ପାପ ନାହିଁ, ଗୋଟେ ପରସେଣ୍ଟରେ ବି ପାପ ନଥିଲା।
ମୁଁ ବି ଦେଖା କରତେ ଆସେନି କେବେ।
ହେଲା କି, ତାଙ୍କର ମୋର କେବେ ହେଲେ ଦେଖା ହେଇନା, କେବେ ତାଙ୍କ ସହିତ କୌଣସି ଗୋଟେ ବି ସେଲଫି ତାଙ୍କ ସହିତ ମୋର ନଥିଲା।
ମ୍ୟାରେଜ ପୂର୍ବରୁ।
ମ୍ୟାରେଜ ପୂର୍ବରୁ।
ଥରେ ଯାହା ଭ୍ୟାକ୍ସିନ ନବା ପାଇଁ ଆସିଥିଲି ବାପୁନି ସହିତ। ସେବେ ଯାହା ଗୋଟେ ନେଇଥିଲି।
ହଁ, ସେ ବି ତାଙ୍କ ଭାଇ ତାଙ୍କର ଯେଠି ଭ୍ୟାକ୍ସିନ ଥିଲା, ମୋର ବି ସେଠି ଭ୍ୟାକ୍ସିନ ଥିଲା। ତ ଯାଇକି ସେଠୁ ସେ ଖାଲି ଗୋଟେ ସେଲଫି ତାଙ୍କ ସହିତ ନେଇଥିଲି।
ଏଇ ରସାଳପୁରରେ ଥିଲା, ବହୁତ ବାଟ ଯାଇଥିଲେ ନା।
ସେ ବି ସେ ବି ତାଙ୍କ ପାଖରୁ ଲୁଚେଇକି ରଖିଥିଲି ସେ ସେଲଫିଟାକୁ, ନହେଲେ ସେ ମୋ ଫୋନ ସବୁ ଡିଲିଟ୍ ଫିଲିଟ୍ ମାରିଦିଅନ୍ତି।
ତମ ଫୋନକୁ ତ ମୁଁ ଦିଏନି ବି। ଯେତେ ଯାଏ ମ୍ୟାରେଜ ନ କରିଛି ଭରସା କରିବିନି।
ହେଲା କି, ତ ଏମିତି ହେଇକି ତାଙ୍କ ଲୋକ ଆମ ଘରକୁ ଆସିଲେ।
ମୋର ଗୋଟେ କଥା ଥିଲା। କାଇଁ ଫଟୋ ଉଠେଇତେ ଯିମିତି?
ଫେବୃଆରୀ 29 ଆସିଲେ ଆମ ଘରକୁ। କେବେ? 2023 ମସିହା ଫେବୃଆରୀ ମାସ 29 ତାରିଖ ଦିନ ଆମ ଘରକୁ ଆସିଲେ ତାଙ୍କ ଲୋକ ସବୁ। ଆମ ଘରେ କଥା ଛିଡ଼ିଲା, ବାହାଘର ହବ, ମାନେ ଲଗ୍ନ ଧରା ସମୟ, ମାନେ ସେଇ ସମୟର ଏନଗେଜମେଣ୍ଟ ହବ, କିନ୍ତୁ ସେ ତ କୋଉଠି ମରିବାର ଥିଲା।
ବୁଢା।
ବୁଢା ବା ନା, ବୁଢା ବାନି, ଆଉ ଜଣେ କିଏ ଗୋଟେ।
ଆଉ କିଏ, ସେଇ ବୁଢା ପାଇଁ ମରିବାର ଥିଲା। ତାକୁ ଦାନ ଦେଲେ କିଛି ଦିନ ବଞ୍ଚିଗଲା, ତାପରେ ଠିକ ଆମ ବାହାଘର ସମୟରେ ମରିଗଲା।
ତମ ବୁଢା ବା?
ସେଇ ମୋ ନିଜ ବୁଢା ବା ନୁହଁ, ମୋ ବୁଢା ବାର ଭାଇ, ତା ସାନ ଭାଇ।
ସେ ବୁଢା ବାର ଭାଇ ଯୋଉ ଲଗ୍ନ ଧରା ସମୟରେ
ଘଟିଥିଲା କହିଲେ।
ଘଟିଗଲା।
ଘଟିଲା, ଆଉ ହବନି।
ଲଗ୍ନ ଧରା ହେଇପାରିବନି।
ଆଉ କାଲିକି ହେଇପାରିବନି।
ମୁଁ ସବୁ କିଣା କିଣି ସବୁ।
ସବୁ ତ ଜିନିଷ କିଣା ତମର କଣ? ତମର ତ ଯାହା ତମ ରହିବା ଜିନିଷ, ଆମର ଖାଇବା ପାଇଁ ଏତେ ଜିନିଷ କିଣା।
ଖାଇବା ପିଇବା ସବୁ ହେଇଗଲା। ତ ମୁଁ ସେଠି ଭଗବାନଙ୍କୁ ଡାକିଲି ଯେ ଭଗବାନ, ତମେ ଏତେ ଗୁଡ଼ା ଆମକୁ ଆଣିଲ, ଶେଷରେ ପୁଣି ଏଇ ସବୁ କାରଣ ପାଇଁ ଆମକୁ ପୁଣି ଅଲଗା କରିବା ପାଇଁ ଚେଷ୍ଟା କରୁଛ।
ମୁଣ୍ଡ ଚକ୍କର ଖାଇଲା।
ଶେଷରେ ପ୍ରକୃତି ବି ଚାହୁଁଛି ଆମେ ଦୁଇ ଜଣ ଅଲଗା ହେଇଯାଉ ବୋଲି। ବହୁତ ସାରା, ବହୁତ ସାରା ମାଇଣ୍ଡରେ ଟେନସନ ନା କଣ ହବ, ଆଉ ଠାକୁର ଡାକି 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 ଏଇଟା ଖାଲି ପାର ହେଇଯାଉ।
ଠାକୁରଙ୍କୁ ଡାକିଲି, ଏଇଟା ପାର ହେଇଯିବ, ଏଇଟା ପାର ହେଇଯିବ, ପୂଜାଟା ହେଇଯାଉ, ପୂଜାଟା ହେଇସାରିଲା ପରେ
ଯାହା ହଉ, ଶେଷରେ ଲଗ୍ନତାରା ବି ହେଇଗଲା, ଖୁସିରେ ଖୁସିରେ ଏନଗେଜମେଣ୍ଟ ବି ହେଇଗଲା, ରିଙ୍ଗ ସେରେମନି ବି ହେଲା, ବହୁତ ସାରା ଖୁସି
ସେ ବୁଢାକୁ ଦାନ ଦିଆ ହେଲା ନା।
ହେଲା କି, ସରିଗଲା।
ଯାହା କିଛି ଦିନ ବଞ୍ଚିଗଲା।
ସେ ତ ଯାଉ, ମାନେ ଚାଲିଗଲା ହଉଛି ମାନେ ସେ ତାଙ୍କର
ଏନଗେଜମେଣ୍ଟ କେବେ ଥିଲା?
ଏନଗେଜମେଣ୍ଟ ସରିଗଲା।
କେବେ ଥିଲା?
ଆଁ, ଫେବୃଆରୀ 12, ନା ସରି, ମାର୍ଚ୍ଚ 12।
ଯେତିକି ସବୁ ଭୁଲ ଭାଲ କହୁଛ।
ଫେବୃଆରୀ
ଜାନୁଆରୀ 29ରେ କଥା ଛିଡା ହେଇଥିଲା।
ଜାନୁଆରୀ 29, ଭୁଲ ହେଲା, ଜାନୁଆରୀ 29 କଥା ଛିଡା, ଫେବୃଆରୀ 12ରେ ହେଲା।
ଫେବୃଆରୀ 28 ତାରିଖ ତ ଥିଲା, ତୁମର 29 କୋଉଠୁ ଆସିଥିଲା କି? ସିଏ ମାଛଟା ତ 29 ପଡୁନଥିଲା।
ଫେବୃଆରୀ 12 ପା କହିଲି ମୁଁ।
ଆଗ ଥର କହିଥିଲେ ଫେବୃଆରୀ, ମାନେ କେତେ ସାରା କହି ଚାଲିଛନ୍ତି କୁହନ୍ତୁ।
କହିବ ନା, ଏଟା ଭୁଲ ହେଇଯିବ ପୁଣି। କାହିଁକି ଜାନୁଆରୀ 29 ତାରିଖ ଦିନ ହେଲା କଥା ଛିଡା, ଫେବୃଆରୀ 12 ତାରିଖ ହେଲା ଲଗ୍ନ ଧରା। କଥା ଛିଡ଼ିଲା, ମାର୍ଚ୍ଚ 5 ତାରିଖ ହବ ବାହାଘର। ମାର୍ଚ୍ଚ 5 ତାରିଖ, ମାର୍ଚ୍ଚ 5 ତାରିଖ ହବ ଯେ ବାହାଘର ଆଉ ମାତ୍ର ଅଛି କେତେ ଦିନ, 8-10 ଦିନ ଖଣ୍ଡେ ଅଛି ବୋଧେ, ହଁ ନା? 6 ଦିନ ନା 7 ଦିନ ଥିଲା ବାହାଘର ଥିଲା, ସେ ବୁଢା ମରିଗଲା। ଯେ ଦିନ ବାହାଘର ସେଇଦିନ ତାଙ୍କର ହଉଛି କେତେ କହନି?
6 ଦିନ ନା 7 ଦିନ ହଉଥିଲା।
ହଁ, ବେଶୀ ହଉଥିଲା ସେଦିନ, କାରଣ 15 ଦିନ ପୋଖ ପରେ ତ ବାହାଘର କଲ ନା, 9 ତାରିଖ 15 ଦିନ ହଉଥିଲା ତ 9 ତାରିଖ 15 ଦିନ, 15 ଦିନ ହେଲେ ତମର 5 ତାରିଖ ଦିନ ତ ସେଇଦିନ ତାଙ୍କର 10 ଦିନ ହେଲା।
ଦିନ ହଉଥିଲା।
ଯୋଉଦିନ ବାହାଘର ହବ ତାଙ୍କର ସେଇଦିନ ହିଁ 10 ଦିନ ପଡିଲା। ମୁଁ ଭଗବାନ, ଏତେ ବାଟ ଆଗେ ଆଣି ଫେରେ ଏଇଠି ଅଟକେଇଲ, ଫେରେ ଏଠି ଗୋଟେ କିଛି ବାଟ କର। ତ ସେଇ ଯୋଉ 10 ଦିନ ହେଲା ତାଙ୍କ ଯୋଉ ଯେ ଦିନ ସେତେବେଳକୁ ଲଗ୍ନ ଧାରା ସରିଯାଇଛି, ମାନେ ଗୋଟେ ଝିଅର ଅଧା ବାହାଘର ହେଇଯାଇଛି।
ସେଇ ଟାଇମର ତିନିଟା ବାହାଘର ଥିଲା ଆମ ଘର ଭିତରେ, ତିନିଟା।
ତିନି ତିନିଟା ବାହାଘର, ସେ ବୁଢା ମଲା, ତିନି ତିନିଟା ବାହାଘର ଅଟକେଇକି ପଳେଇଗଲା।
ପୁଣି ଝିଅ ବାହାଘର।
ତିନିଟା ତିନିଟା ଝିଅ ବାହାଘର ହେଲା କି କଣ କରିବା ମୁଁ ସେ ଟେନସନ ଆକୁ ଘର ଲୋକଙ୍କୁ ଗାଳି ଦେଇଦେଇଛି ସେ ସମୟରୁ, ମାନେ ଗାଳି ମାନେ ଖରାପ ସେ ଗାଳି ଦେଇନି, ଟିକେ ରାଗିକି କଥା ହେଇଯାଇଛି।
ଗୋଟେ ମୋ ସାଙ୍ଗ।
ସେ ତ ପ୍ରଥମେ ଆଗ ରୁବିଙ୍ଗ ଆଗେ ତାଙ୍କ ମାମୁଁ ଘରକୁ ପଠେଇ ଦିଅ, କାରଣ ସେ ଯୋଉ ମଙ୍ଗୁଳି କନ୍ୟା ସେ ଥିଲା ନା।
ଭାରି ଜୋର ସେ ମୁଁ ରାଗିଯାଇଥିଲା ତାଙ୍କ।
ମାନେ ଗୋଟେ ଅସନା କଲା ଭଳିଆ କଥା କରିଦେଇଥିଲି ମୁଁ ରାଗରେ କଥା।
ଅଧିକାର ଦେଲାନି।
ମୁଁ ତ ସିଏ ଆକ୍ଚୁଆଲି ଭୁଲ ହେଇଗଲା, ସେ ତାର କହିବା କଥା, ବଡ଼ ଲୋକଙ୍କ କଥା କହିବା କଥା ନୁହେଁ, ଭୁଲ ହେଇଗଲା ଟିକେ। ତ ମୁଁ ବି ଟିକେ କଥା ଟିକେ ମୁଁ ତାପରେ ଇଏ ମୋ ସହ ରାଗିଗଲେ, ହେ ଦରକାର ନାହିଁ ବାହାଘର ଫାହାଘର ମୋତେ ଦରକାର ନାହିଁ, ମୁଁ ହେମିନି ଇଏ କଲି, ଦୁନିଆ ମତେ ଗାଳି ଦେଲେ।
ବହୁତ ଜୋରସେ ରାଗିଯାଇଥିଲି। ମୁଁ ଏତେ ଯାଏଁ ମୁଁ
ହେ ଭଗବାନ।
କାହିଁକି ମୋ ବଡ ଲୋକମାନଙ୍କୁ ତମେ ସମ୍ମାନ ଦବନି, ମୁଁ କାହିଁକି ବାହା ହେଇତେ ଯିବି କି?
ଦେଖି ତ ମୁଣ୍ଡରେ ମୋର ଚହଳ ପଳେଇ, ସେ କିସ କରିଦେଲେ, ମୁଁ ତ କିଛି ସେମିତି କିଛି କହିନାହିଁ। ତ ମତେ ଟିକେ ରାଗିକି କହିଦେଇଥିଲି ଯେ କାହିଁକି ତମେ ଆଗେ ତାଙ୍କୁ ନ ପଟେଇକି କାହିଁକି ତମେ, କାହିଁକି ଇଏ ମଙ୍ଗୁଳି କନ୍ୟା ନାହିଁ, ମଙ୍ଗୁଳି କନ୍ୟା ରହିବା କଥା ନୁହେଁ।
ତ ସେଇଟା ବୁଝିକି କହିବ ନା।
ମୁଁ ସେଠି ରାଗିକି ଟିକେ କହିଦେଇଥିଲି।
ଆମର ସେଠି ବୁଝିଲେ, ଆମେ କହିଲେ ହଁ ଯାଇ ହବ, ବୁଝାବୁଝି କରିକି ଯା ପଠେଇବ। ତମେ ଡାଇରେକ୍ଟ ଫୋନ କରିକି ଏମିତି ଗାଳି ଦେଇ କହିବ, ତାହେଲେ ମୁଁ ଶୋଇଯିବି କି?
ଖରାପ ଭାଷା କହିନି, ଖାଲି ଟିକେ ରାଗିକି କହିଦେଇଥିଲି। ହେଲା କି?
ଖରାପ ଭାଷା ତ ଆଜି ଯାଏଁ କିଛି କିନ୍ତୁ ସେ ରାଗିକି କହିଲ।
ତାପରେ ଯାହା ହଉ ସେଇଟା ହେଲା ବାହାଘର। ମୁଁ ଭଗବାନଙ୍କୁ ଡାକିଲି ଯେ ଭଗବାନ କିଛି ଗୋଟେ ଉପାୟ ଦିଅ।
ରାଗିକି ଯେ କହିଲ ସେଟା ସେ ସାରା ଜୀବନ ମନେ ରଖିବ ନା କି ମତେ ଏ ଛୁଆଟା ଏମିତି କହିଥିଲା ବୋଲି।
ତାପରେ ଯାଉ ପୁଣି ସେ ଯାଉ ସେ ତ ଚାଟି ଗୋଟେ ଭଗବାନ କିଛି ଗୋଟେ ଉପାୟ ଦିଅ, ଉପାୟ ଦିଅ, ଉପାୟ ଦିଅ, ଉପାୟ ଦିଅ, ଭଗବାନଙ୍କୁ ଡାକୁଥାଏ ସବୁବେଳେ। ତାପରେ ଯାଉ ହଁ ନା 15 ଦିନର ପକ୍ଷ ପୁରିକି ବାହାଘର କରି ହେବ। ଆରେ 15 ଦିନ ପକ୍ଷ ପୁରୁଛି କୋଉ ତାରିଖ ନା ମାର୍ଚ୍ଚ 9 ତାରିଖ। ଆଉ 9 ତାରିଖ ପଡ଼ିଲା କିବା ନା ଗୁରୁବାର। ଆଙ୍କର କହିଲେ ଆମର ଗୁରୁବାର ବାହାଘର କରିବା, ଆମ ଘର ଲକ୍ଷ୍ମୀ ପଳେଇଯିବ। 10 ତାରିଖ 10 ତାରିଖ ଶୁକ୍ରବାର, ଲଗ୍ନ ନାହିଁ।
କଲେ ବାଧ୍ୟ ହେଇକି। ଆଉ ନାହିଁ, ସେଇଟା ହିଁ ଲାଷ୍ଟ।
ଲାଷ୍ଟ ଲଗ୍ନ ନାହିଁ। ତା ପୂର୍ବରୁ ଧନ ତା ବାହାଘର ହେଇହବନି। ଆମର ସବୁ 5 ତାରିଖ, 5 ତାରିଖ ପାଇଁ ସବୁ କାର୍ଡ ଫାର୍ଡ ସବୁ ଛପା ହେଇଯାଇଛି, ଟେଣ୍ଟ ବୁକିଂ, ରୋଷେଇ ଫୋଷେଇ, ଆକୁ ତାକୁ ହ୍ୟାନ୍ ସେନ୍ ଡିଜେ ଫିଜେ ସବୁ, ରଥ ଗାଡ଼ି, ବାଜା ବାଲା ସବୁ ଦିଆ ହେଇଯାଇଛି। ନା ବାଜା ବାଲା ଦିଆ ହେଇନଥିଲା, ବାକି ଆଉ ସବୁ ବୁକିଂ ଦିଆହେଇଥିଲା। ପାଖାପାଖି ମୋ ଟଙ୍କା 8-10 ହଜାର ବୁକିଂ ହେଇ ସାରି ଦେଇଥିଲେ ସେତେବେଳକୁ। ଯେ ସାରି ଦେଇଥିଲି, ପୁଣି 9 ତାରିଖ ପାଇଁ ଆରେଞ୍ଜ କଲା ବେଳକୁ ଆଉ ମିଳୁନାହିଁ। ଯୋଉଠି ଯୋଉଠି ବୁକିଂ ଦିଆଯାଇଥିଲା ସେମାନେ ଆଉ ପଇସା ଫେରେଇଲେ ନାହିଁ। ସେମାନଙ୍କୁ କହିଲେ 9 ତାରିଖ କର ନା, ଆମ 9 ତାରିଖ ଆମେ ଫାଙ୍କା ନାହିଁ।
ଫାଙ୍କା ନାହିଁ।
କିନ୍ତୁ ବହୁତ ଖୋଜାଖୋଜି କରିକି 9 ତାରିଖ ଦିନ ମିଳିଗଲା ସବୁ ଗୋଟେ ଗୋଟେ ଭଗବାନଙ୍କର।
ମିଳିଗଲା କିନ୍ତୁ।
5 ତାରିଖ ଦିନ ଡିଜେ ପାଇଥିଲି 2 ଖଣ୍ଡିଆ, 9 ତାରିଖ ଦିନ ଯୋଉ ବାହାଘର ହେଲା ପାଇଲି ଖଣ୍ଡିକିଆ ଭଲ ଡିଜେ। ମାନେ 5 ତାରିଖ ଯାହା ଯାହା ଜିନିଷ ପାଇଥିଲି ସବୁ ଦରଖାଣ୍ଡିଆ ଜିନିଷ ପାଇଥିଲି, ଯାହା ବି ବାହାଘରଟା ହେଇଯାଉ। କିନ୍ତୁ ଭଗବାନଙ୍କ ଦୟାରୁ ଭଗବାନ ଏତେ କଷ୍ଟ ଦେଲା ପରେ ବି 9 ତାରିଖ ଦିନ, ମାର୍ଚ୍ଚ 9 ତାରିଖ ଆମର ବାହାଘର ଠିକ ହେଲା। 15 ଦିନ ତାଙ୍କର ପକ୍ଷ ପୁରା ସରିଲା ପରେ ସେମାନେ ବରଦରତେ ଆମ ଘରକୁ ଆସିବେ, ମୁଁ ପୁଣି ବାହାଘର ହବ। କିନ୍ତୁ 9 ତାରିଖ ପାଇଁ ସବୁ ଜିନିଷ ଆରେଞ୍ଜ ଠିକ କରିବା ଠିକ ହେଇପାରିଲାନି। ବହୁତ ସାରା ସାଙ୍ଗ ଛୁଆମାନଙ୍କୁ ଡାକି ହେଇପାରିଲି ନାହିଁ। ମୁଁ ମୋ ସାଙ୍ଗ ଛୁଆଙ୍କୁ ବାଦିକି ଦାୟିତ୍ୱ ଦେଲି, ତମେ ଯାହାକୁ ଡାକୁଛ ଡାକ, ଯାହା ବି କିଛି ଖର୍ଚ୍ଚ କର। ମୁଁ ରହିଲି କେବଳ ବୁଝାବୁଝି, ଆକୁ ତାକୁ ସବୁ ବୁଝାବୁଝି କରେ, ଆମର ଯୋଉ ଡିଜେ ଫିଜେ ଆକୁ ତାକୁ ଡ୍ରେସ୍ ମାନେ ବାଜା ଫାଜା ସବୁ। ତାପରେ ଇଏ ଗୋଟେ ଆଙ୍କୁ ଗୋଟେ ମାଇଣ୍ଡରେ ଥିଲା କିସ ନା ବାଜା ବଜେଇକି ଆସିବେ। ଯେ ଦିନ ବାହାଘର ସେଇଦିନ କହିଲେ ଯଦି ବାଜା ଯଦି ନ ଆଣି, ବାଜା ହେଲା ଯଦି ତଡ଼କା ବାଜା ନ ଆଣିବ ବାହା ହେଇପାରିବନି।
ଯେଇ ପଟେ ଗୋଟେ ଆସିବ, ସେଇ ପଟେ ଗୋଟେ ପଳେଇବ।
ଓ ଭଗବାନ, ମୁଁ କହିଲି ବି ଇଏ ଝିଅ ତ ଭଲ ଖେଳୁଛି ମୋ ସହିତ। ପୁଣି ସଙ୍ଗେ ସାଙ୍ଗେ ଆରେଞ୍ଜ କରିକି ବାଜା ହେଲା ସବୁ ମିଳିଲା। ଅବଶ୍ୟ ଏଇ ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି କମ୍ ପଇସାରେ ବାହା ହେବା ପାଇଁ, ମୋତେ ମେସେଜ କର, ମୁଁ କହିବି କେମିତି ବାହାଘର ହେବ। ହେଲା କି ମୋର ବାହାଘର ହେଲା ଗୁରୁବାର ଦିନ। ବହୁତ ଅଳ୍ପ ଶସ୍ତାରେ ଡିଜେ ବାଜା ଆଉ ହେଉଛି ବାଣ ପାଖରୁ ଆରମ୍ଭ କରି ସବୁ କିଛି ବହୁତ ଶସ୍ତାରେ ପାଇଥିଲି, ହେଲା କି। ଆଉ ବାହାଘର ଯାଉ ହେଲା, ବାହାଘର ଯେ ହେଲା, ପ୍ରସେସନ ହେଇ କରି କରି ଗଲୁ, ପ୍ରସେସନ ମଝିରେ ଏଠି ନାଗିଲା ଗୋଟେ ଝଗଡ଼ା।
କାହିଁକି?
ତମେ ଜାଣ ନା କଥାଟା?
ନା ତ।
ସେ ଡିଜେ ବାଲା ସହିତ ଆଉ ଆମର କିଏ ଗୋଟେ ପିଲା କଣ କେମିତି ଝଗଡ଼ା ଲାଗିଲେ, ସେଠି ମାରାମାରି ପୁରା ପିଟା ପିଟି ହେଇଥିଲା ସେଇ ଆରୱାଡରେ।
ହଁ, କୋଉଠି? ହଁ।
ହଁ।
ମତେ କହିନାହାନ୍ତି।
ଡିଜେ ବାଲା ସହିତ ପ୍ରବଳ ଝଗଡ଼ା ସେଠି ସବୁ।
ଆମର କେହି ଦେଖିନଥିଲେ କି?
ମୁଁ ଆଉ ସେଥିରେ ମୁଁ ଜାଣିନି, କିନ୍ତୁ ପ୍ରବଳ ଝଗଡ଼ା, ଠେଲା ପିଲା ପାଖାପାଖି 100 ମିଟର ପାଖାପାଖି ଠେଲି ନେଲେ ସେ ଡିଜେ ବାଲାକୁ।
ତାହେଲେ ଖେରଙ୍ଗର ଲାଗିଛି।
ପିଟାପିଟି ଝଗଡ଼ା ସେଠି ସବୁ ହେଲା। ତଥାପି ଏତେ ସାରା ପ୍ରୋବ୍ଲେମ, କେତେ ସାରା ତ ଚିନ୍ତା କର କେତେ ପ୍ରୋବ୍ଲେମ ଆମ ଲାଇଫରେ ଏ 6 ବର୍ଷ ଭିତରେ ବହୁତ ସାରା ପ୍ରୋବ୍ଲେମ ହେଇକି ଆମେ କାରଣ ସବୁ
ବାହାଘର ଭିତରେ ବି ବୁଢୀ ମା ଉପରେ ସର କରୁଛି।
ହଁ, ସେ ବାହା ଏପଟକୁ ଆମେ ଡିଜେ ନେଇ ଯାଉଥାଏ, ତାଙ୍କ ଉପରେ ତାଙ୍କ ବୁଢିଆ ସୱାର ହେଇଥିଲେ।
ବା ମେକଅପ୍ ଫେକଅପ୍ ସବୁ ଗଲେ।
ସବୁ ସବୁ ଇଏ ହେଇଥିଲା, ହେଲା କି ଏତେ ବହୁତ ସାରା ଟେନସନ। ମାନେ ମୁଁ ମେହେନ୍ଦି କରିନଥିଲି, ଯାଇଥିଲି ବାହା ହେଇତେ। ଆରେ ଆରେ ବରଧରା ସରିଲା ପରେ ମୋ ହାତରେ ମେହେନ୍ଦି ଲାଗିଥିଲା।
କରିଥିଲ ପା।
ବରଧରା ସରିଲା ପରେ ତ ଏତେ ଟେନସନରେ ମାନେ କାରଣ କେହି ବୁଝାବୁଝି କରୁନଥିଲେ, ହେଲା କି।
ବାହାଘର ପୂର୍ବ ଦିନ
ଏକୁଟିଆ ମୁଁ ସବୁ ବୁଝାବୁଝି କରି, ବାପା ବୁଝାବୁଝି କରିକି ଆମେ ବାହାଘରଟା କରୁଥିଲୁ। ପଇସା ପତ୍ର ହେନ୍ ତେନ୍ ଦୁନିଆ ଦୁନିଆ ସବୁଆଡ଼ୁ ଖର୍ଚ୍ଚ। ତାପରେ ସେ ମାନେ ଗୋଟେ ଗୋଟେ ବର୍ଷରେ ସେ 2023 ମସିହା କଥା ଯୋଉ ଆମେ ଗଲା, ଆମେ ଗୋଟେ ବର୍ଷରେ ପାଖାପାଖି 7-8 ଲକ୍ଷ ଟଙ୍କା ପାଖାପାଖି ଗୋଟେ ବର୍ଷରେ ଖର୍ଚ୍ଚ କରୁଛୁ। ପୁଣି ଏତେଟା ଇନକମ୍ ଭଲ କାହାରି ନଥାଇକି ବି 10-12 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରୁଛୁ। ଘରେ ଟାଇଲ୍ ପଇଲା, ଉପରେ ପଇଲା, କବାଟ ଝରକା, ଆକୁ ତାକୁ ସେଲୋ ପଇଲା, ବହୁତ ସାରା ପଇସା ପତ୍ର ଖର୍ଚ୍ଚ ହେଇଥିଲା। ତା ଭିତରେ ଯେ ବାହାଘର ଗୋଟେ ଗୋଟେ ଯେ ହେଲା, ସେ ଏବେ ଆମେ ବହୁତ ସାରା ଆମେ ଟିକେ ଡାଉନ୍ ହେଇଗଲୁ। ଏତେ ଡାଉନ୍ ହେଇଗଲୁ ଯେ ପଇସା ପତ୍ର ଧାର ଧରା କରିକି ଯାଉ ପଇସା ବାହାଘରଟା ଆମର ଭଲସେ ସୁରୁଖୁରୁରେ ହେଇଗଲା। ତାପରେ ତ ରିସେପସନ୍ ହେଲା, ଆଉ ତାପରେ ଯାହା ଜାଣିଥିବ ଆଉ।
କଣ ଖାଲି ମନେ ପଡୁଛି ସେ ଯୋଉ ମୋ ବୁଢୀ ମା ଆସିଥିଲେ।
ନାଇଁ, ତାହେଲେ ବହୁତ ସାରା କଷ୍ଟ ସେଇ 6 ବର୍ଷ ଭିତରେ। କେବଳ 2 ବର୍ଷ ଆମ ଭିତରେ ଭଲ ସମ୍ପର୍କ, ଆଉ 4 ବର୍ଷ ରାଗ ରୁଷା ହେନ୍ ତେନ୍ ଅଭିମାନ।
ଯେତେବେଳେ ବି ଜାଣିଲେ ସବୁ, ତାପରେ ଦିଅନ୍ତି ରଜକୁ ଆଙ୍କର ଆମ୍ବ ଭଲ ହୁଏ, ଆମ୍ବ ପଣସ ନେଇକି ଯାଆନ୍ତି ଝିଅ ଘରକୁ।
ଆଉ ମୋର ଗୋଟେ ଭଲ ସେଠି ଥିଲା ଯେ ମୁଁ ପ୍ରତ୍ୟେକ ପୂଜା ପର୍ବରେ ଝିଅ ଘର ଆସେ ପୁଅ ଘରକୁ, ତ ମୁଁ ନେଇଯାଏ ତାଙ୍କ ଘରକୁ।
କେବଳ ରଜରେ ଆଉ କୋଉଥିରେ?
ରଜରେ ଆମ୍ବ ପଣସ ଆକୁ ତାକୁ ହେନ୍ ତେନ୍ ଦିଏ। ତାପରେ ମୋର ଗୋଟେ କଥା, ମୁଁ ସବୁବେଳେ ବଡ ଲୋକମାନଙ୍କୁ ବହୁତ ସମ୍ମାନ ଦିଏ, ବହୁତ ସମ୍ମାନ ଦିଏ, ହେଲା କି। ଆଉ ମତେ ସମସ୍ତେ ଏଠି ବହୁତ ଭଲ ଭଲ ପାଇବା।
ଆମ ଘରେ ବି
ମୁଁ ମୋ ଶ୍ୱଶୁର ଘରେ ଆଜି ରେଟ୍ ମୁଁ ପୁରା ଭିଡ଼ିଓରେ କହୁଛି, ହେଲା କି, ମୋ ଶାଶୁ ଆମ ବାହାଘର ପାଇଁ ବହୁତ କଷ୍ଟ କରିଛନ୍ତି, ବହୁତ, ହେଲା କି। ମାନେ 100% ସେ ତାଙ୍କର ଦେଇଛନ୍ତି। ବାକି ସମସ୍ତେ ତ ବହୁତ ସାରା ବିରୋଧ କରିଥିଲେ। ଆମ ଘରେ ବି ବିରୋଧ ହେଇଥିଲା, ବଟ୍ ତାପରେ ସମସ୍ତେ ମାନି ଯାଇଥିଲେ। ମୋ ମାମା ମାନି ଯାଇଥିଲେ, ବାପା ମାନିଗଲେ। ମୋ ବାପା କହିଲେ ହଉଛୁ ମୋର କିଛି ନାହିଁ, ମୋର ଗୋଟେ ବୋହୂ ଗୋଟେ ଘରୁ ଦରକାର, ମୋର ଆଉ କିଛି ଜାତି ଫାତି ମୋର କିଛି ମାନେ କିଛି ପଡ଼େନି, ହେଲା କି। ତାପରେ ଆମର କିଛି ବାହାରିଆ ଲୋକ ଆସିକି, ମୋ ବାହାରିଆ ଲୋକ ଆସି ମୋ ମାମାକୁ ଶିଖେଇଥିଲେ। ତ ମାମା ବାହାର ଲୋକ କଥାରେ ପଡ଼ିକି ମଧ୍ୟ ଆମକୁ ଟିକେ ଅପୋଜ କରିଥିଲେ, କିନ୍ତୁ ତାପରେ ମୋ ମାମା ମଧ୍ୟ ମାନିଗଲେ ବାହାଘର ପାଇଁ। ସବୁ କିଛି ଠିକଠାକ ବାହାଘର ପରେ ହେଇଗଲା, ହେଲା କି। କିନ୍ତୁ ୟାର ଭିତରେ ମୁଁ ଆମ ଲଭ୍ ଷ୍ଟୋରି ଭିତରେ ମୁଁ ଏତିକି କଥା ଗୋଟେ ଶିଖିବା ପାଇଁ ପାଇଛି ଯେ ବାହାର ଲୋକଙ୍କର କଥା କେବେ ଶୁଣିବା ଠିକ ନୁହଁ, ହେଲା କି। କାରଣ ମୁଁ ଜାଣିଛି ସେ
ବାହାର ଲୋକ କଣ ଘର ଯୋଡିବା ପାଇଁ କୁହନ୍ତି କି?
ସମସ୍ତେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି ବାହାଘର ପରେ ବି।
ଯେ ଟିକେ ଭଲ ରହିଲା ନା ତା ପଛରେ ହିଁ
ବାହାଘର ପରେ ବି ବହୁତ ସାରା କଥା ଲୋକମାନେ ଆସିକି କହୁଛନ୍ତି, ହେଲା କି।
ଏତେ ଯାଏଁ ବି କହି ଚାଲିଛନ୍ତି।
ଏତେ ଯାଏଁ ବି ଲୋକମାନେ କହି ଚାଲିଛନ୍ତି, କାରଣ ବିଭିନ୍ନ ପ୍ରକାର କାରଣ ହଉଛି।
କାହାରି ମୁହଁରେ ତା ହାତ ଦେଇ ହବନି ନା।
ହଁ, କାହାରି ଲୋକଙ୍କୁ ମୁହଁରେ ପାଟି ଦେଇ ହବନି।
ବାସ୍ ନିଜେ ଠିକ ରହିଲ।
ସମସ୍ତେ, ବଟ୍ ଏତିକି କଥା ଯେ ଆମ ପାଇଁ ବଡ ଲୋକମାନେ ବହୁତ ସାରା କଷ୍ଟ ହେଇଛନ୍ତି। ସମସ୍ତଙ୍କୁ ମୁଁ ହଁ, ଶାଶୁ ମା ବହୁତ କଥା ସହିଛନ୍ତି, ସମସ୍ତେ ବି ସହିଛନ୍ତି ଏତେ ଯାଏଁ ବି।
ବେଶୀ ମୋ ମା ମୋ ଠାରୁ ବି ମୋ ମା।
କାରଣ ଏବେ ବି ମୁଁ ତ ତାପରେ ମୁଁ ତାପରେ କଣ ହେଲା, ବାହାଘର ପରେ କଣ ହେଲା, ମୁଁ ମୋ ଚାକିରି ଛାଡ଼ିଦେଲି।
ଗାଁରେ ଯେତେ ଲୋକ କୁହନ୍ତି ବନ୍ଧୁ ଆସିବେ।
କାରଣ ମୁଁ ଯୋଉଠି କାମ କରୁଛି ଚାକିରି ଛାଡ଼ିଦେଲି, କାରଣ ମୋର ଗୋଟେ ଇଚ୍ଛା ଥିଲା ଯେ ହଉଛି ଛାଡ଼ିଦେଲି କଣ ସେଟା ମାନେ କାମଟା ବନ୍ଦ ହେଇଗଲା, 5T କାମ ବନ୍ଦ ହେଇଗଲା। ସମସ୍ତେ ଜାଣିଥିବେ 5T କାମ ବନ୍ଦ ହେଇଗଲା। ମୁଁ ବି ସେଠୁ ବାହାରି ଆସିଲି।
ମେନ୍ କଥା ହେଲା କି ଆଙ୍କର ୟୁଟ୍ୟୁବ କରିବା ମେନ୍ ଲକ୍ଷ୍ୟ।
ମୋର ଇଚ୍ଛା ଥିଲା ମୁଁ ୟୁଟ୍ୟୁବ
ଯେମିତି କଳା ଭଳି କୌଶଳ କରିକି ଛାଡିଦେଲେ।
ହେଲା କି ୟୁଟ୍ୟୁବ
ଆମ କହିଲେ ଆକୁ ହେଇଛି ତାକୁ ହେଇଛି, ମୁଁ ଯିବିନି, ଇଏ କରିବିନି, ଦୁନିଆ ରୁଲ କାଢିଲେ।
ଆରେ ଶୁଣ, ତାପରେ ଶେଷରେ ବି ହେଲା କି ସେ ଯୋଉ ହେଲା କି, ତ ୟୁଟ୍ୟୁବ କରିବା ବି ମାନେ ଥିଲା, ମାନେ ନିଶା ଥିଲା ସେତେବେଳେ, କିନ୍ତୁ ହଉଛି ଇଏ ବି ବାହାଘର ହଉନଥିଲା, ତ ଏଇଟା ଖୋଲିଲା ମୁଁ ବି ଜିତେବି।
କହ।
ମୁଁ ୟୁଟ୍ୟୁବ ଯୋଗୁଁ ଚାକିରି ଛାଡ଼ିଲି। ହେଲା କି? ନହେଲେ ଏତେ ସାରା ଭଲ ପାଇବା ୟୁଟ୍ୟୁବରେ କେମିତି ପାଇଥାନ୍ତେ ଆମେ? ଆମେ କ'ଣ କାହାଣୀ ଆଉ କହିପାରିଥାନ୍ତୁ?
ସତ କଥା।
ଯୋଉଟା ସତ କଥା, ମୁଁ ୟୁଟ୍ୟୁବ ପାଇଁ ହିଁ ଚାକିରି ଛାଡ଼ିଦେଲି। ଚାକିରି
ମାନିଲେନି ଟୋଟାଲ। ମୁଁ କହିଲି ହଁ ସେଇଥିପାଇଁ କହିଲା।
ଆଜି ରେଟ୍ ମାନୁଛି, ହେଲା, ଆଜି ରେଟ୍ ମାନୁଛି। ମୁଁ ୟୁଟ୍ୟୁବ ପାଇଁ ହିଁ ଚାକିରି ଛାଡ଼ିଲି। ଚାକିରି ଛାଡ଼ିକି ଆସିକି ଏ ଲାଇନରେ ପଶିଲି। ମୁଁ ଜାଣିଛି ବହୁତ ସାରା କଷ୍ଟ ହବ, କିନ୍ତୁ ମୁଁ ଦିନେ ନା ଦିନେ ସଫଳ ହେବି।
ନିଜ ସ୍ୱପ୍ନ ପୂରଣ କରିବାର ଅଛି, ତାରି ଅଣ୍ଡର କାମ କରିବାର ନାହିଁ।
କମର କଥା। କଥା। ନାଇଁ, ଯାହା ବି ହଉ, ଏବେ ଲାଷ୍ଟରେ ଇଏ ହେଲା ଷ୍ଟୋରି ହେଇଗଲା ଏଣ୍ଡିଂ। ବଟ୍ ଯେଉଁମାନେ ବି ପ୍ରପର ଭାବରେ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଯାଇକି 9ଟା ଯାକ ପାର୍ଟ ଯାଇକି ଦେଖିପାରିବେ। ପାଖାପାଖି ଘଣ୍ଟେ ହେଇଗଲାଣି, 55 ମିନିଟ୍। ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। କିନ୍ତୁ ସମସ୍ତେ ଯେତେ ନିହାତି ଯେହେତୁ ଅଦର କାଷ୍ଟ ମାନେ ସମସ୍ତେ ଟିକେ ନା ନା କରିବେ, କିନ୍ତୁ ବୁଝେଇ ପାରିଲେ ସମସ୍ତେ ମାନିବେ। କାରଣ ଏ ଯୁଗରେ ଜାତି ପ୍ରଥା କିଛି ନାହିଁ, କେହି ବି ମାନୁନାହାନ୍ତି। ବାହାର ଲୋକଙ୍କର କଥା ପଡ଼ିକି କିଛି ଆମ ବଡ଼ ଲୋକମାନେ କିଛିଟା ଅପୋଜ କରିଥିଲେ, ବଟ୍ ତାପରେ ସମସ୍ତେ ମାନିଗଲେ। ମୋର ସମସ୍ତଙ୍କୁ, ମୋ ବାପା ମା, ଶାଶୁ ମା, ବାପା, ସମସ୍ତଙ୍କୁ, ମୋ ଶଳା, ମୋ ବାପୁନ କଥା କହିତେ ଭୁଲିଗଲେ ଲୋ। ମୋ ବାପୁନ ବି, ଆମ ଶଳା ଯେ, ସିଏ ବି ବହୁତ, ସେ ମଝିରେ ଜାଣିକି ମତେ ଜାଣିକି ଶଳା, ମୋ ଶଳା ମତେ ଡରେଇଦେଲା, ମୁଁ କହିଦେମି ବାପ ଘରେ ତମେ ମୋ ଭାଇ ମୋ ଭଉଣୀ ସହିତ କଥା ହଉଥିଲି।
ନା, ବାପୁନୁ ସମସ୍ତଙ୍କୁ ଆଗେ ରାଜି କରିଲା, ମାକୁ ଆଗେ ବାପୁନୁ ରାଜି କରିଲା।
ଭାଇ, ମୋ ଶଳା ବି ମୋ ପାଇଁ ବହୁତ କଷ୍ଟ କରିଛି।
ବାପୁନୁ କହିଲା, ମାନେ
ମୋ ଭାଇ ବି ମୋ ବାପା ମାଙ୍କୁ ବହୁତ ବୁଝେଇଛି, ମୋ ଭାଇ। ହେଲା କି?
ଆମ ବାପୁନୁ ଫାଷ୍ଟ ମୋ ମାକୁ ବୁଝେଇଲା, କହିଲା କି ତାଙ୍କ ଫ୍ୟାମିଲି କେମିତି ମୁଁ ଜାଣିନି, କିନ୍ତୁ ସେ ରାହୁଲ ଭାଇ ଯେ ବହୁତ ଭଲ।
ମାନେ
ମୁଁ ତାଙ୍କ ସହିତ କଥା ହେଇଛି ଆଉ ତାଙ୍କ ବ୍ୟବହାର ସେ ବହୁତ ଭଲ। ତାଙ୍କ ଭଳିଆ ଛୁଆ ପାଇବୁନି ଆଉ।
ମୁଁ ମୋ ଶଳାକୁ ଯେ ମୋ ଶଳାକୁ ଯେ ମୁଁ କେବେ ଶଳା ଭାବେନି, ସେ ମୁଁ ତାକୁ ମୋ ଛୁଆ ଭଳିଆ ଭାବେ, କାରଣ ମୋ ଠାରୁ ସେ ବହୁତ ସାନ, ମୁଁ ତାକୁ ଛୁଆ ଭଳିଆ ଭାବେ। ହେଲା କି? ମୋ ଶଳା, ମୋ ଶାଶୁ ମା ଆଉ ମୋ ଭାଇ ବହୁତ ଚେଷ୍ଟା କରୁଛନ୍ତି ବାହାଘର କରିବା ପାଇଁ ବହୁତ। ମୋ ଭାଇ ବି ରୁବି କଲେଜ, ରୁବି କଲେଜ, ତମେ ଟେନସନ୍ ନେଇ ଚାକିରି କରିଛି, ଆଉ ଗୋଟେ କିଛି କରିବ, ହେଲା କି, ତମେ ଟେନସନ୍ ନିଅନି, ବାହାଘର ବାହାର ହବ, ହେଲା କି। ମୋ ଭାଇ ବି ବହୁତ ସାରା କଷ୍ଟ କରୁଛନ୍ତି, ହେଲା କି। ମୋ ବାପା ବି ବହୁତ ବୁଝେଇଛନ୍ତି ମାମାଙ୍କୁ, ହେଲା କି। ତ ସେଟା ଯାହା ହଉ ବାହାଘର ହେଇଗଲା, ଆଉ କଣ କରେ ସେଥିରେ? ବାହାଘର ଅଦର କାଷ୍ଟ ସେ ସମସ୍ତଙ୍କ ମାଇଣ୍ଡ ତ ଆପଣ ଶୁଣି ମୋ ଘରକୁ, ମୋ ତାଙ୍କ ଘରକୁ ଶୁଣି ସମସ୍ତେ ଖରାପ ହେବେ ନା, ସେମିତି ନାହିଁ। ହେଲା କି? ସମସ୍ତେ ଇଏ କରିବେ, ସମସ୍ତେ ଯିଏ ନାହିଁ, ସମସ୍ତେ ନିଜର ସୁବିଧାକୁ ସେଟା ଚେଷ୍ଟା କରନ୍ତି। ସମସ୍ତେ ଚାହାନ୍ତି ଯେ ଆମ ପୁଅ ଗୋଟେ ଭଲ ଝିଅକୁ ବାହା ହଉ, ଭଲ ଘରୁ ବାହା ହଉ। ସବୁ ଝିଅ ଘରେ ଚାହାନ୍ତି ଯେ ଆମ ଝିଅ ଗୋଟେ ଭଲ ପୁଅ ଘରୁ ବାହା ହଉ, ଭଲ ଜନ ସୁବିଧା ସୁଖ ସୁବିଧାରେ ରହୁ, ସମସ୍ତେ ଚାହାନ୍ତି। ତ ନିଜ ଝିଅ ପୁଅର ସୁଖ ସୁବିଧା ପାଇଁ ସମସ୍ତେ ଟିକେ ଚେଷ୍ଟିତ ଥାଆନ୍ତି। କିନ୍ତୁ ଆମେ ଯେହେତୁ ଆମ ନିଜ ଲାଇଫଟାକୁ ବାଛିଲୁ, ଆମେ କଷ୍ଟ ହଉ ପଛେ ଆମେ ଆମ ସାଥିରେ ରହିବା ପାଇଁ ଆମେ କରିକି ଆମେ ଆମକୁ ଆଉ ଆମେ ଯେତେ ଯାହା ହେଲେ ବି ଆମେ କେବେ ଇଏ କରିବୁନି, ମୁଁ କେବେ ତମ ଝିଅକୁ ହଇରାଣ କରିବିନି। ବହୁତ ସାରା ବାହାଘର ସରିଗଲା ପରେ ବାପା, ମାନେ ମୋ ଶ୍ୱଶୁର ଯିଏ, ବାପା ମୋତେ କହିଲେ ଯେ କେବେ ସବୁ କରିବ, ମୋ ଝିଅକୁ କେବେ କଷ୍ଟ ଦେବୁନି, ତମେ ଯାହା କହିବ ସେ ସବୁବେଳେ ସବୁ କଥା ମାନିବ, ଖୁସିରେ ତମେ ଯାହା କହିବ ସେ ସେୟା କରିବ। ରାଗି ପଦେ କହିଲେ ସେ ଟିକେ, ମୁଁ ମୋ ବାପା କହିଲେ, ବାପା ମୁଁ ତମ ଝିଅକୁ ଜାଣିଛି ସେ କେମିତିକା, ହେଲା କି, ତାର ସବୁ ମୁଁ କରିବି, ତାର ସମ୍ମାନ ମୁଁ କେବେ ହରେଇବିନି, ବସ୍ ଏତିକି ଭରସା ରଖ। ଆଉ ସଂସାର ମୁଁ କ'ଣ ମୁଁ ଜାଣି, ପାଖରେ ହୁଏତ ପାଖରେ ମୋ ଭବିଷ୍ୟତରେ କେବେ ପାଖରେ କେତେବେଳେ ପଇସା ଥିବ, କେତେବେଳେ ପାଖରେ ପଇସା ଥିବନି, ଟଙ୍କା।
ସତରେ ମୋ ବାପା କେବେ ମତେ ରଗେଇତେ ବି ଦିଅନ୍ତି।
ହଁ, ଟଙ୍କା କେବେ ହେଲେ ପାଖରେ ହେଲା କି?
ଏଇ ଭଲ ପାଇଲି କେତେ ଲୋକ କେତେ କଥା କହିଲା।
ତ ଏବେ ବି ଏବେ ବି
ମୋ ବାପା ପଦେ କି ମତେ କିଛି କହିନାହାନ୍ତି କି ଏତେ ଭଲ ପାଇଲା କଥା। କେବଳ ବାସ୍ କୁହନ୍ତି ଜବ୍ କରୁନି, କେମିତି ଦବା, କିସ କରିବା, କେମିତି ଚଳିବ, ବାସ୍ ଏଇ କଥା ହିଁ କୁହନ୍ତି।
କିନ୍ତୁ ରୁବି ସବୁବେଳେ ତାଙ୍କ ଭରସା ରଖନ୍ତି ଯେ ଆମେ ଯେମିତି ଚଳିଯିବା। ବହୁତ ସାରା କଥା। ଆଉ ଯାହା ହଉ, ମୁଁ ବହୁତ ବଡ଼ ଭାଗ୍ୟବାନ ଯାଇକି ରୁବିଙ୍କୁ ପାଇଲି।
ଏତେ ଗର୍ବ କରି କହୁଛି, ମାନେ ଯିଏ ଭଲ ପାଇବା କଥା ଜାଣନ୍ତି, ଯାହା ମିଲ କି ମାରନ୍ତି, ଗାଳି ଦିଅନ୍ତି।
ନା, ସେମିତି ଆମ ଘରେ କେବେ ହେଲେ ହେଇନାହିଁ କି ମାରପିଟ ଗାଳି ଗୁଲଜ କେବେ ହେଲେ ହେଇନାହିଁ।
ଆମ ଘରେ
ଆମ ଘରେ କଣ ତାଙ୍କ ଘରେ କଣ କେବେ ହେଲେ କିଛି ହେଇନାହିଁ, ହେଲା। ବହୁତ ମାନେ ଏବେ ବାହାଘର ପରେ ଏ ତ ଛାଡ଼, ବାହାଘର ପରେ ମୁଁ ମୋ ଶ୍ୱଶୁର ଘରୁ ବହୁତ ସାରା ସମ୍ମାନ ପାଇଛି, ବହୁତ ସମ୍ମାନ ପାଇଛି ମୁଁ।
ବୁଢା ବାବା ବହୁତ ବଡ ଫ୍ୟାନ୍ ଥିଲେ।
ହଁ, ମୁଁ ତାଙ୍କ ବୁଢ଼ାର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କ ଘରେ ଯିବା ମାତ୍ରେ ବନ୍ଧୁ ଆସେ, ଆସିଛ ନା, ମାଉଁସ ଖାଇକି ଯିବ, ଏତିକି କଥା କୁହନ୍ତି। ବୁଢ଼ା ଆଜି ନାହାନ୍ତି। ବୁଢ଼ା ବା ବହୁତ ସେଟା ଆମ ବାହାଘର ଦେଖିବା ପାଇଁ, କିନ୍ତୁ ବୁଢ଼ା ବା କିନ୍ତୁ ବୁଢ଼ା ବା ଚାଲିଗଲେ, ବୁଢ଼ା ବା ଚାଲିଗଲେ।
କେତେ ସେ
ମୁଁ ସେତେବେଳେ ରୁବି ଘରେ ମୁଁ ଜଇଁ ହେଇନଥିଲି। ବୁଢ଼ା ବା ଚାଲିଗଲେ, ତାଙ୍କ ବୁଢ଼ା ବା ଚାଲିଗଲେ। ମୁଁ ତାଙ୍କ ଘରୁ ଯାଇଛି, ବୁଢ଼ା ବାବାଙ୍କ ଶେଷ ଦର୍ଶନ କରିଛି, ତାଙ୍କ କାନ୍ଧ ଟିକେ ଦେଇଛି, ହେଲେ କି ଆସିଛି। ମୁଁ ମୋର କର୍ତ୍ତବ୍ୟ ସେତିକି ମୁଁ କରିଛି। ବା ହୁଏ ମାନେ କାରଣ ବୁଢ଼ା ବା ମତେ ବହୁତ ଭଲ ପାଆନ୍ତି, ମୁଁ ବୁଢ଼ାକୁ ବହୁତ ଭଲ ପାଏ। ଆଜି ବି ତାଙ୍କ ଛବି, ତାଙ୍କ ଭଏସ, ସେଇ ଖଣ୍ଡିଆ ବିଡ଼ି ଟାଣିକି ସେ ଯୋଉ ଭଏସ ମୋର ଆଜି ବି ତାଙ୍କ ବୁଢ଼ା ମାଙ୍କର ଭଏସ ମୋର ମନେ ଅଛି, ହେଲା କି। ପ୍ରତିଟି କଥା, ପ୍ରତିଟି ମୁହୂର୍ତ୍ତ ମୋର ରୁବିଙ୍କ ସହିତ ବିତେଇଥିବା ପ୍ରତିଟି ମୁହୂର୍ତ୍ତ, ବାହାଘର ପୂର୍ବରୁ ଗୋଟି ଗୋଟି କଥା ମୋ ମର୍ମେ ମର୍ମେ ପ୍ରତ୍ୟେକ ରୁମରେ ମୋର ମନେ ଅଛି, ହେଲା କି। ଆଉ
ମୋ ବୁଢା କଥା ବହୁତ ମନେ।
ସେ ଥିଲା ଆମ କାହାଣୀ। ଆଶା କରିବି ଆପଣ ଆମ କାହାଣୀ ବହୁତ ସାରା ଭଲ ପାଇବା ଦେଲେ।
ଭଲ ପାଇବା ଦେଇଛନ୍ତି ଆଗରୁ, ଏବେ ବି ଦେବେ। ଆଉ ସମ୍ପୂର୍ଣ୍ଣ ଭାବରେ ଯେ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି।
ବୁଢା ସିନା ମରିଗଲା, କିନ୍ତୁ ତା ଆଗ 2 ମାସର ଭର୍ତ୍ତା ରଖିଦେଇଛି। ମୋ ରୁବିକି କିଛି ଗୋଟେ କରିକି ଦେଇଥିବ ଜିନିଷ ମାନେ କହିଦେଇଥିଲା ଆଗରେ। ମରିଗଲା ତା ମୋ ବାହାର ପୂର୍ବରୁ।
ଗୋଟେ ଘଣ୍ଟା ପାର ହେଇଗଲା ଆମର ଗାଁ।
ଭର୍ତ୍ତା ରଖିଦେଇଥିଲା। ସେଟା ବି ମୋ ସାନ ଖୁଡି ପାଖରେ।
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ମାଉସୀ ପାଖରେ।
ଭଗବାନଙ୍କୁ, ପ୍ରତ୍ୟେକ ଗୁରୁଜନ ମାନଙ୍କୁ ମୋର ଏଉଠୁ ପ୍ରଣାମ। ସମସ୍ତେ ଚେଷ୍ଟିତ ଥିଲେ ଆମ ଗାଁର କେମିତି, ଆମ ବାହାଘର କେମିତି ହେଇଯାଉ। ରୁବିଙ୍କ ଭାଉଜ ମାନେ ମଧ୍ୟ ସମସ୍ତେ ଆଉ
ଭାଉଜ ମାନେ ବି ମାନେ ମୋ ମାକୁ ବି ବୁଝେଇଛନ୍ତି।
ବହୁତ ବୁଝେଇଛନ୍ତି ସମସ୍ତେ ବହୁତ। ଆମ ପାଇଁ ବଡ ଲୋକମାନେ ବହୁତ ଚେଷ୍ଟା କରୁଛନ୍ତି। ସେମିତି ତ ଭିଲିଆନ ନଥିଲେ କଣ।
ଭାଉଜ ଏମିତି କହିଦେଲା କି ଜୋଇଁ ଆଣିଥିଲା ସବୁ ମାଛ ଖାଇଦେଲେ। ସିଏ ଜାଣିନଥିଲା କି ମୋ ମା ଜାଣିନି ବୋଲି, ସେ ଭାବେ ମୋ ମା ଜାଣିଛି ବୋଲି ସେଇଥିପାଇଁ କହିଦେଲା। ସିଏ ବି ବହୁତ ମାନେ ମନ ଦୁଃଖ କଲା, କହିଲା କାହିଁକି କହୁଥିନି ଏତେ ଝଗଡା। ମାନେ କହିଦେଇଛୁ ସେ ଗୋଟେ ପ୍ରକାର ଭଲ ହେଲା, ଯେ ନହେଲେ ବି ମା ଜାଣିଥାନ୍ତା।
ମୋ ସାଙ୍ଗ ପପୁ ବି କହିଦେଲା। ମୁଁ ଆଙ୍କ ସହିତ କଥା ହଲି, ମାମା ପଚାରିଦେଲେ ପପୁକୁ ବି, ସେ କାହା ସହିତ କଥା ହଉଛି? ନା, ସେ ଗୋଟେ ଝିଅଟା ସହିତ କଥା ହଉଛି। ବାସ୍, ଜାଣିଲେ ଆଉ ଯେଦିନ ଜାଣିଥାନ୍ତେ ତା ଆରମ୍ଭ ହେଲା ସବୁ।
ଏମିତି ଟାଇମରେ ଜାଣିଲେ ଯେ ଝଗଡା ହେଲା।
ଓକେ, ରହିଲୁ, ପୁଣି ଦରକାର ମାନେ ନେକ୍ସଟ।
ମାଇଣ୍ଡ ଟିକେ ଅପସେଟ ହେଇଗଲା।
ହଁ, ମାଇଣ୍ଡ ଟିକେ ପୁରୁଣା କଥା ମନେ ପଡିଲା ନା ଟିକେ, ମାନେ ସେ ମୁଁ ଟିକେ ସେ ସମୟକୁ ଟିକେ ଭାବ ଚାଲିଯାଉଛି ତ।
ପୁରୁଣା କଥା ସବୁ। ହଁ, ମୋର ହସ ଥାଏ କିନ୍ତୁ
ଆମ ମୁହଁରେ ସତ ସାଙ୍ଗମାନେ, ଆମ ମୁହଁରେ ହସ, ବଟ ଭିତରେ ଆମେ ଯୋଉ ପ୍ରକାର କଷ୍ଟକୁ ସହିକି ଆସୁଛୁ ନା, ମାନେ ଆପଣ ଯେତେ ଫିଲ୍ମ ଦେଖିଥିବେ, କୌଣସି ଫିଲ୍ମରେ କୌଣସି ଫିଲ୍ମରେ ଏତେ ସାରା କଷ୍ଟ ମାନେ ହେଇକି ଭିଡିଓ ହେଇନଥିବ ଆଉ ଫିଲ୍ମ ହେଇନଥିବ।
ଏବେ ସିନା ହସୁଛେ, କିନ୍ତୁ କଷ୍ଟ ହଉଛି।
ଆମେ ଯେତିକି କଷ୍ଟ ସହିଛୁ ଆମ ଏଇ ଭିତରେ, କୋଉ ରାତି ଯାଇନି ମୁଁ ଆମେ ନ କାନ୍ଦିଛୁ। ପ୍ରତ୍ୟେକ ରାତି। ମୁଁ କହିଲି 6 ବର୍ଷ ଭିତରେ ମାତ୍ର 2 ବର୍ଷ ଭଲ ପାଇବା।
ମୁଁ ରାଗିକି ରହିଯିବି, ଟୋଟାଲ କଥା ହୁଏନି ମାସ ମାସ ଧରି।
ସେ କଥା ହୁଅନ୍ତିନି, ଟୋଟାଲ କଥା ହୁଅନ୍ତିନି।
ରାଗି କାନ୍ଦୁଥିବି ଏମିତି।
ଯେତେ ରାଗରୁଷା ହେଲେ ବି ଭଲ ପାଇବା ପ୍ରବଳ, ବହୁତ ଭଲ ପାଇବା।
କିନ୍ତୁ
କିଛି ଟିକେ ହେଇଗଲେ ମାନେ ମଝିରେ ଥରେ ସେ ରାଗିକି କଥା ହେଲେନି। ମୁଁ ଏମିତି ମନା କରିଦେଲି, ମୋ ସହିତ ତମେ କଥା ହେବନି ବୋଲି। ସେ ଗୋଟେ ଆମେ କହିପାରୁନି, କାରଣ ଘଣ୍ଟେ ଭିତରେ କେତେ କଣ କହିବୁ। ମୋ ବାପା ମତେ ଗାଳି ଦେଲା, ତାଙ୍କ ମା ଫୋନ କରି କହିଲେ ମୋ ବାପାଙ୍କୁ। ବାପା ମତେ କହିଲେ, ତୁ କଣ ତା ସହିତ କଥା ହଉନୁ, ଆଉ ଜଲ୍ଦି କଥା ହ। ଏମିତି ବି କିଛି ଥିଲା, 7 ଦିନ ନା କେତେ ଦିନ ଖାଇ ନଥିଲେ ସେ। I love you.
Villain ଭଳିଆ ହେଇଯାଉଛି।
I love you.
I hate you.
Thank you.
ଛେ।
Okay, ରହିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିବ, ଲାଇକ୍ ସେୟାର ନିହାତି କରିବେ। ଯଦି ଆପଣଙ୍କ ଭଲ ପାଇବା ସମ୍ଭବ, ମୁଁ ଯଦି ମୋ ଭଲ ପାଇବା ମାଧ୍ୟମରେ, ମୋ ଭଲ ପାଇବାର କାହାଣୀ ମାଧ୍ୟମରେ ଆପଣଙ୍କ ଭଲ ପାଇବାର କାହାଣୀକୁ ଯଦି ମନେ ପକାଇ ପାରିଥିବି, ତେବେ ଭିଡ଼ିଓରେ ସୁନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଫୁଲ୍ ଭିଡ଼ିଓ, ତେବେ ଯାଇକି ଆମ 9ଟା ପାର୍ଟ ଅଛି, ଦେଖିପାରିବେ ସମ୍ପୂର୍ଣ୍ଣ ଗୋଟି ଗୋଟି କାହାଣୀ। ରହିଲି।